ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଯେ ଭଲ ପାଇବା ରହିଛି, ତାକୁ ଟିକେ ଦେଖେଇବେ ନାଇଁ? ଟିକେ ଜୋରରେ କରତାଳି ଟିକେ ହେଲେ, ଟିକେ ହାଲ୍ଲାଗୁଲ୍ଲା ହେଲେ ଟିକେ ଶୁଣିବି, କେମିତି ସ୍ୱାଗତ କରିବେ ଆମ ମୁଖ୍ୟମନ୍ତ୍ରୀଙ୍କୁ। ନାଇଁ, ଆପଣଙ୍କ ସ୍ୱର, ଶବ୍ଦ, କରତାଳିର ଧ୍ୱନି, ସେଇ କମ୍ପନ ଏଇ ମଞ୍ଚ ଯାଇ ପହଞ୍ଚୁନି, ସେଠି ଯାଇ କେମିତି ପହଞ୍ଚିବ ଆଜ୍ଞା? ଏମିତି ଲାଗିବା କଥା, ବଲାଙ୍ଗୀର ଜିଲ୍ଲାରେ ଏତେ ବଡ ଦିନ କି ଆଗାମୀ ସମୟରେ ବଲାଙ୍ଗୀର ଜିଲ୍ଲାର ସେ ପର୍ଯ୍ୟଟନ କ୍ଷେତ୍ରରେ ହଉ, ଜଳସେଚନ କ୍ଷେତ୍ରରେ ହଉ କି ପିଇବା ପାଣି ବିଷୟରେ କଥା ହେଲେ ବି ଗୋଟିଏ ବହୁତ ବଡ ପ୍ରକଳ୍ପ ଆଜି ଆପଣଙ୍କୁ ଭେଟିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। 2723 କୋଟି ଟଙ୍କା ଖର୍ଚ୍ଚ ହେଇଛି ୟା ପଛରେ। ଏବଂ ଏଇ ସୁକତେଲ ନଦୀ କଥା ଯଦି କଥା ହେବି, ଆପଣ ସମସ୍ତେ ଜାଣିଥିବେ କି ଆମ ଖାରବେଳ ରାଜା ମହାରାଜାଙ୍କର ପୂର୍ବଜ ବି ଏଇ ମାଟିରୁ, ଏଇ ଜାଗାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେଇ ସୁକତେଲ ନଦୀ ଆପଣ ସମସ୍ତେ ଦେଖିଛନ୍ତି କେମିତି ଶୁଖି ଯାଇଥିଲା। କିନ୍ତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାରୁ, ତାଙ୍କ ପ୍ରଚେଷ୍ଟାରୁ ଆପଣମାନଙ୍କୁ ସେ ଭେଟି ଦେବେ ଏମିତି ଏକ ପ୍ରୋଜେକ୍ଟ ଯାହା 12 ମାସ ଯାକ ପାଖାପାଖି 80,000 ଚାଷୀମାନଙ୍କୁ ପାଣି ଯୋଗେଇ ଦେବ, କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ଆଖପାଖ ଅଞ୍ଚଳ ପାଇଁ। ଆପଣମାନେ ଯଦି ଏଇ କଥାକୁ ନେଇକି ଖୁସି, ଗର୍ବିତ ଅନୁଭବ କରନ୍ତି, ଗୋଟିଏ ଜୋରଦାର ତାଳିଟିଏ ଦେବେ, ଜଣେଇବେ ବଲାଙ୍ଗୀର ମାଟି ଆଜି କେତେ ମାତ୍ରାରେ ଗର୍ବିତ, ଖୁସି, ପ୍ରଫୁଲ୍ଲିତ, ପ୍ରସନ୍ନିତ କି ଏମିତି ଗୋଟିଏ ପ୍ରୋଜେକ୍ଟ ଏଇ ମାଟିରେ ସମ୍ଭବପର ହେଇପାରିଛି। ଏବଂ ଯେ କେବଳ ତା ନୁହଁ, ତା ସହିତ ଆଜି ଉଦ୍ଘାଟିତ ହବ 69ଟି ବିଭିନ୍ନ ପ୍ରକଳ୍ପ, ସ୍ୱାସ୍ଥ୍ୟଠୁ ନେଇକି ଶିକ୍ଷା ପର୍ଯ୍ୟନ୍ତ, ସଡ଼କଠୁ ନେଇକିରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ 360 ଡିଗ୍ରୀ ଡେଭଲପମେଣ୍ଟ ବଲାଙ୍ଗୀର ଜିଲ୍ଲାର କେମିତି ହବ, ସେଇ କଥାକୁ ଧ୍ୟାନରେ ରଖି ଆମ 4.5 କୋଟି ଓଡ଼ିଆର ମଉଡ଼ମଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆପଣମାନଙ୍କୁ ଭେଟି ଦେବେ 305 କୋଟି ଟଙ୍କା ବ୍ୟୟର 69ଟି ପ୍ରକଳ୍ପ। କଣ ଖୁସି ତ ବଲାଙ୍ଗୀର ଜିଲ୍ଲା? ଆପଣଙ୍କର ଜୋଶ ଜଣା ପଡୁନି। ପଶ୍ଚିମ ଓଡ଼ିଶାର ଜୋଶ, ଏଇ ବଲାଙ୍ଗୀର ମାଟିର ଜୋଶ ଆମେ ଶୁଣିଛୁ ଆଉ ଆଜି ମୁଁ ଦେଖିବାକୁ ଚାହିଁବି। ମୋ ପରିଚୟ, ମୋ ନାଁ ମାନସୀ ମିଶ୍ର। ହକି ବିଶ୍ୱକପର ଉପସ୍ଥାପିକା ଭାବରେ ଆପଣମାନେ ଯଦି ଦେଖିଥିବେ ଖୁସି ଲାଗିବ, କିନ୍ତୁ ଯଦି କଥା ନାହିଁ, ଆଜି ଏଇ ବଲାଙ୍ଗୀର ମାଟିରେ ଗୋଟିଏ ବହୁତ ବଡ ଖୁସିର ଦିନ, ଐତିହାସିକ ଦିନ। ଏଇ ସୁକତେଲ, ଲୋୟର ସୁକତେଲ ଡ୍ୟାମର ଇରିଗେସନ ପ୍ରୋଜେକ୍ଟର ଇନଗୁରେସନ ହବ ଏବଂ ତା ସହିତ 2220 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହବ। ଭାବି ପାରୁଛନ୍ତି ଆଗାମୀ ସମୟରେ ଏଇ ବଲାଙ୍ଗୀର ଜିଲ୍ଲା କେତେ ପ୍ରଗତିଶୀଳ ହବ? ଆପଣମାନଙ୍କ ମୁହଁରେ ହସ ଉଠି ଆସିବ। କେବଳ ଯେ ବଲାଙ୍ଗୀର ଜିଲ୍ଲା ନୁହଁ, ଆଖପାଖ ସୋନପୁର ଜିଲ୍ଲାର ଚାଷୀ ଭାଇମାନେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ ପାଇବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି। ସମସ୍ତେ ମା ମାଉସୀ ମାନେ ଠିଆ ହେଇଯାଆନ୍ତୁ। ଆପଣଙ୍କ କରତାଳି, ହୁଳହୁଳିର ଧ୍ୱନି ଜୋରଦାର ପ୍ରକମ୍ପିତ ହବା ଦରକାର। ସ୍ୱାଗତ କରିବା ଆମ ନିଜର, ଆମ ସମସ୍ତଙ୍କର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଦି ହାତ ଉପରକୁ ହବା ଦରକାର। ବଲାଙ୍ଗୀର ଜିଲ୍ଲା ଦୁଇ ହାତରୁ କରତାଳି, ମା ମାଉସୀ ମାନଙ୍କ ତୁଣ୍ଡରୁ ହୁଳହୁଳି ପଡୁ ଏବଂ ସ୍ୱାଗତ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଦିନରେ, ଆଜିର ଏଇ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ମଞ୍ଚାସୀନ ହେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଆମେ ମଞ୍ଚ ଉପରେ ଭେଟିବା ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ, ମାନ୍ୟବର ମନ୍ତ୍ରୀ ୱାଟର ରିସୋର୍ସେସ୍, ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, Honorable Minister Health and Family Welfare, Shrimati Sangeeta Kumari Singhdeo, Honorable Member of Parliament Balangir, Shri Niranjan Bishi, Honorable Member of Parliament Rajya Sabha, Shri Narasingha Mishra, Honorable MLA Balangir, Shri Saroj Kumar Meher, Honorable MLA Patnagarh cum Chairperson DPC Balangir, Shri Mukesh Mahaling, Honorable MLA Loisingha. ଯେମିତିକି ଆପଣ ଦେଖିପାରୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲୋୟର ସୁକତେଲ ଡ୍ୟାମ କୋଉଭଳି ଭାବରେ ଫଙ୍କସନ କରିବ, ଅପରେସନ କରିବ, ସେଇ ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି। ଆମ ଗହଣରେ ଆଜି ମଧ୍ୟ ରହିବେ ଶ୍ରୀ Kalikesh Narayan Singh Deo, Chairman, Odisha State Housing Board, Shrimati Devaki Sahu, President, Jilla Parishad Balangir, ଏବଂ Shrimati Anu Garg, Development Commissioner cum Additional Chief Secretary. ଆଜ୍ଞା, ବଲାଙ୍ଗୀରବାସୀ, ଆମର ସୁକତେଲ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଜୋରଦାର ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସେଇ ମୁହୂର୍ତ୍ତ, ସେଇ ଘଡ଼ି ପାଖ ପାଖ ଆସିଯାଇଛି। ଏଇ ଯୋଡ଼ି ଶଙ୍ଖର ଧ୍ୱନିରେ ଆପଣମାନଙ୍କର ଭଲ ପାଇବା ଅଜସ୍ର କରତାଳିରେ ପ୍ରକମ୍ପିତ ହେବା ଦରକାର ଏଇ ମାଟି, ଏଇ ଅଞ୍ଚଳ। ଆଜ୍ଞା, ଜୋରଦାର ତାଳିଟିଏ ହଉ, ମା ମାଉସୀ ମାନେ ହୁଳୁହୁଳିଟିଏ ପକାନ୍ତୁ ବଲାଙ୍ଗୀର ଜିଲ୍ଲାକୁ ଭେଟି ଦେବା ପାଇଁ 2723 କୋଟି ଟଙ୍କାର ଲୋୟର ସୁକତେଲ ଡ୍ୟାମ ଇରିଗେସନ ପ୍ରୋଜେକ୍ଟ। ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ, ନବୀନ ଓଡ଼ିଶାର ରଚୟିତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି। ଦର୍ଶକ ବନ୍ଧୁ, ହାତ ଥକିବା କଥା ନୁହଁ, ତାଳି ହଉ, ହୁଳହୁଳି ହଉ, ଜୋଶ ହର୍ଷ ଉଲ୍ଲାସରେ ପ୍ରକମ୍ପିତ ହଉ। ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଜୋରଦାର କରତାଳିର ଧ୍ୱନି, ସେଇ ଉର୍ଜା, ସେଇ ଆବେଗ, ସେଇ ଭଲ ପାଇବା, ମା ମାଉସୀଙ୍କର ହୁଳହୁଳିର ଧ୍ୱନି ଆସିବା ଦରକାର। ସ୍ୱାଗତ କରିବା ଆମ ନିଜର, ଆମ ପ୍ରିୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଦି ହାତ ଜୋରଦାର ତାଳି, ଅଜସ୍ର ତାଳି ହଉ। ସ୍ୱାଗତ କରିବା ଆମ ଗହଣକୁ, ସ୍ୱାଗତ କରିବ ବଲାଙ୍ଗୀର ଜିଲ୍ଲା, ସ୍ୱାଗତ କରିବେ ଆପଣ ସମସ୍ତେ ଆପଣଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ଆଜ୍ଞା, କରତାଳିର ଶବ୍ଦ ମଞ୍ଚ ଯାଇ ଆସିବା ଆବଶ୍ୟକ। ଜୋରଦାର ତାଳିଟିଏ ହଉ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି ନିଜ ଆସନ ଗ୍ରହଣ କରିନେବେ। ବଲାଙ୍ଗୀର ଜିଲ୍ଲା ପାଇଁ ଏଇ ନବବର୍ଷ ଶୁଭ ନବବର୍ଷ, କାରଣ ଆଜି ସେଇ ଦିନ, ଆଜି ସେଇ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ଏଇ ଜିଲ୍ଲା ପାଇଁ ଯୋଉଟା ଗୋଟିଏ ଆଶୀର୍ବାଦ ସ୍ୱରୂପ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ଆଜି ଉଦ୍ଘାଟିତ ହେବ। ଆପଣମାନଙ୍କୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପାଇଁ ଶ୍ରୀମତୀ ଅନୁ ଗର୍ଗ ମହୋଦୟଙ୍କୁ, Development Commissioner cum Additional Chief Secretary, Water Resources Department. Madam, please ଆପଣଙ୍କୁ ଅନୁରୋଧ ସ୍ୱାଗତ ଅଭିଭାଷଣ ରଖିବା ପାଇଁ। ଆପଣଙ୍କୁ ଅନୁରୋଧ ଗୋଟିଏ ଜୋରଦାର କରତାଳି ଦେଇ ଶ୍ରୀମତୀ ଗର୍ଗଙ୍କୁ ସ୍ୱାଗତ କରିବେ।
ସମସ୍ତଙ୍କୁ ନମସ୍କାର। ଲୋୟର ସୁକତେଲ ଡ୍ୟାମର ଲୋକାର୍ପଣ ଉତ୍ସବରେ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆପଣ ସମସ୍ତଙ୍କ ତରଫରୁ, ଜଳ ସମ୍ପଦ ବିଭାଗ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଉପସ୍ଥିତ ମାନନୀୟ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକମାନେ, ନିମନ୍ତ୍ରିତ ଅତିଥିବୃନ୍ଦ ଓ ବନ୍ଧୁଗଣ, ଆଜି ଆମ ସମସ୍ତଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଲୋୟର ସୁକତେଲ ଡ୍ୟାମ୍ ଆମ ରାଜ୍ୟର ନବମ ବଡ଼ ଡ୍ୟାମ୍ ଅଛି ସାଇଜ ଆକାରରେ। ତାର ହାଇଟ୍ 31 ମିଟର ଅଛି, ମାନେ 10 ମହଲାର ବିଲ୍ଡିଂ ଯଦି ହେବ ସେତେ ଉଞ୍ଚା ଅଛି। ଏଇଥିରୁ ଲକ୍ଷେ ଏକର ଜମି ଜଳସେଚିତ ହେବ ସୋନପୁରରେ ଆଉ ବଲାଙ୍ଗୀରରେ, ଆଉ ଏଥିରୁ ଆମର 80,000 ଚାଷୀମାନେ ଉପକୃତ ହେବେ। ଏଇଟା ଡ୍ରିଙ୍କିଂ ୱାଟର, ପିଇବା ପାଣି ପାଇଁ ମଧ୍ୟ ବହୁତ ୟୁଜଫୁଲ ହେବ। ଏଇଥିରେ ଆମେ ଯୋଉ ଆଗାମୀ ଦୁଇଟା ପଟେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କରୁଛୁ, ସେଇଟା ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ମାଧ୍ୟମରେ କରୁଛୁ। ଆପଣମାନେ ଦେଖୁଥିବେ, ଯୋଉଥିରେ ଆଉ ଜମି କାହାର ବି ନିଆଯିବ ନାହିଁ। ଏଇଟା ବି ଆମେ ଆସନ୍ତା ଖରିଫରେ କିଛି ପରିମାଣ କମ୍ପ୍ଲିଟ କରିବୁ ଆଉ 25 ଖରିଫରେ କମ୍ପ୍ଲିଟ କରିଦେବୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସେମାନଙ୍କୁ ଯେଉଁମାନଙ୍କର ଏଇଥିରେ ଜମି ଯାଇଛି, ସେମାନଙ୍କ ଯୋଗୁଁ ଆଜି ଏଇ ପ୍ରୋଗ୍ରାମ ଆମେ କରିପାରୁଛୁ। ଏହି ପ୍ରୋଜେକ୍ଟ ଯେତେବେଳେ ଆମେ ରିଜ୍ୟୁମ୍ କଲୁ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ତାର ରିଭ୍ୟୁ କରୁଥିଲେ। ତାପରେ ଆମ ମନ୍ତ୍ରୀ ଆମର ସ୍ତରରେ ଆମେ ତାକୁ ପ୍ରତ୍ୟେକ 15 ଦିନରେ ରିଭ୍ୟୁ କରୁଥିଲୁ ଆଉ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ କରୁଥିଲେ। ମୁଁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, SP, ADM, PD ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏଠିକାର ଲୋକଙ୍କୁ ଧନ୍ୟବାଦ ଜଣାଉଛି और ଆମର chief construction engineer Mister Sunil Raut, ତାଙ୍କ ଆଗରୁ ମିଷ୍ଟର ନିରଞ୍ଜନ ରାଉତ ଆଉ ତାଙ୍କ ଟିମ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଯେ ଇଏ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗୀର ପାଇଁ, ଆମ ରାଜ୍ୟ ପାଇଁ ବହୁତ ଉପଯୋଗୀ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇ ଆପଣଙ୍କର ଭଲ ପାଇବା, ଆପଣଙ୍କର ଖୁସି ଆଜିର ଏ ଦିନ ବିଷୟରେ ନିହାତି ଭାବରେ ଜଣେଇବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଏହି ସ୍ୱାଗତ ଅଭିଭାଷଣ ପାଇଁ। ବର୍ତ୍ତମାନ ଅନୁରୋଧ କରି ଆମନ୍ତ୍ରିତ କରିବି ଶ୍ରୀମତୀ ଦେବକୀ ସାହୁ ମହୋଦୟାଙ୍କୁ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ବଲାଙ୍ଗୀର, ତାଙ୍କର ଅଭିଭାଷଣ ରଖିବେ। Madam, please.
Thank you, madam. ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଆମର ବଲାଙ୍ଗୀର ଜିଲ୍ଲା ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ଶୁଭ ଉଦ୍ଘାଟନୀ ଉତ୍ସବରେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଓଡ଼ିଶାର ପ୍ରାଣ ପ୍ରତିଷ୍ଠା ତଥା 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ବସବାସ କରୁଥିବା ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ଓ କରତାଳି ହେଇଯାଉ। ଯେଉଁ ଲୋୟର ସୁକତେଲ ପ୍ରକଳ୍ପ ଲାଗି ଲକ୍ଷ ଲକ୍ଷ ଚାଷୀ ପରିବାର ଉପକୃତ ହେଇପାରିବେ, ସେଥିରେ ବହୁ ବାଧାବିଘ୍ନ ସତ୍ତ୍ୱେ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୂଳଦୁଆ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲାର ସେହି ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ମାନ୍ୟବର ଅନଙ୍ଗ ଉଦୟ ସିଂହଦେଓ ମହୋଦୟ, ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୁରାଜୟ ମହୋଦୟ, ମାନ୍ୟବର ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ସମସ୍ତ ସାଂସଦ ଓ ବିଧାୟକ ମହୋଦୟ, ମାନ୍ୟବର ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ଥିବା ସୁଦକ୍ଷ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ମାତୃଶକ୍ତି, ଜନସାଧାରଣ, ପ୍ରେସ୍ ମିଡିଆ ସମସ୍ତଙ୍କୁ ମୋର ଜୁହାର ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆମର ବଲାଙ୍ଗୀର ଜିଲ୍ଲା ଲାଗି ଆଜି ଗୋଟେ ଐତିହାସିକ ଦିନ, ଯେନ୍ଟାକି ଆମେ ବହୁତ ଦିନରେ ଅପେକ୍ଷା କରି ରହିଥିଲୁ। କିଏ କହୁଛେ ପ୍ରକଳ୍ପ କଲେ ତ କିଏ କହୁଛେ ବିକାଶ କଲେ, ହେଲେ ବାସ୍ତବ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ସାକାର କଲେ, ନିଜେ ଦେଇଥିବା ପ୍ରତିଶ୍ରୁତି ନିଜେ ରଖିଲେ, ଦୁଇ ଜିଲ୍ଲାର ଜୀବନରେଖାକୁ ନୂଆ ଜୀବନ ଦେଲେ, ନିଜେ ଦେଇଥିବା ଶିଳାନ୍ୟାସ ପ୍ରକଳ୍ପକୁ 23 ବର୍ଷ ପରେ ନିଜେ ଲୋକାର୍ପଣ କଲେ, ଜିଲ୍ଲାର ବିକାଶକୁ ଡେଣା ଲଗାଇଲେ, ଗାଁର ଚାଷ ଜମିଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଆମର ସ୍ୱପ୍ନକୁ ସାକାର କରିଛନ୍। ଏହା ସମ୍ଭବ ହେଇଛି ଆମର ବଲାଙ୍ଗୀର ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭଲ ପାଇବା। ଆଉ ଆଗକେ ବି ଏନ୍ତା ଆମର ବଲାଙ୍ଗୀର ଜିଲ୍ଲା ପ୍ରତି ନିହାତି ଭଲ ପାଇବା ରହିବା ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ତା ସାଙ୍ଗେ ବଲାଙ୍ଗୀର ଜିଲ୍ଲା ସାମୂହିକ ସ୍ୱାର୍ଥ ପାଇଁ ସେ ବିକେ ପାଣ୍ଡିଆନ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ପ୍ରକଳ୍ପଟା ଆଜି ସଫଳ ଆମେ ଦେଖିପାରୁଛୁ। ବିସ୍ଥାପିତ ମାନେ ଯେନ୍ ଭାଇ ଓ ଭଉଣୀ ଅଛନ୍, ସେ ପରିବାରର ତାଙ୍କର ବଳିଦାନ ଓ ତ୍ୟାଗ ସର୍ବଦା ଅବିସ୍ମରଣୀୟ ହେଇକରି ରହିବା। ସଂଖ୍ୟାରେ ମା ମାନେ ଇନ ଉପସ୍ଥିତ ହେବାର୍କେ ଆମେ ଦେଖବାର୍କେ ପାଉଛୁ। ଆମର ବଲାଙ୍ଗୀର ଜିଲ୍ଲାରେ ମହିଳା ସଶକ୍ତିକରଣ ସବୁବେଳେ ଆଗେଇ ଅଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିଲାଗି ବହୁତ ପ୍ରାଧାନ୍ୟ ଦେଇଛନ୍। ଆଉ ଶେଷରେ ଆସୁନ୍ ସମସ୍ତେ ଆମେ ନବୀନ ଓଡ଼ିଶାର ସାରଥୀ ହେଇକରି ଆଗକେ ଯିମା ଆଉ ସମସ୍ତେ ମିଳିମିଶି ଗଢ଼ମା ଆମ ଓଡ଼ିଶା, ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ସମସ୍ତେ ଜୋରଦାର ହୁଳହୁଳି ଦଉ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଶବ୍ଦ ବଲାଙ୍ଗୀର ମାଟିର ଶବ୍ଦ, ସମସ୍ତଙ୍କର ଭଲ ପାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ରହିଛି। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ କଲିକେଶ ନାରାୟଣ ସିଂହଦେଓ ସାର୍ଙ୍କୁ, Chairman, Odisha State Housing Board, କି ତାଙ୍କ ଅଭିଭାଷଣ ଆମକୁ ଦେବେ। Sir, please.
ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ଉପସ୍ଥିତ ନିମନ୍ତ୍ରିତ ଅତିଥିଗଣ, ସବୁ ସାଂସଦ, ମନ୍ତ୍ରୀ, ବିଧାୟକ ତଥା ଅନ୍ୟ ଅନ୍ୟ ଅତିଥିଗଣ, ଆସିଥିବା ବଲାଙ୍ଗୀର ଅଞ୍ଚଳର ମା ଭଉଣୀମାନେ, ଭାଇମାନେ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ଗୋଟେ ନୂଆ ବର୍ଷର ନୂଆ ଭେଟ ନବୀନ ପଟ୍ଟନାୟକ ଦ୍ୱାରା ଆମ ବଲାଙ୍ଗୀର ଜିଲ୍ଲା ଲାଗି। ଯେନ୍ ପ୍ରକାରରେ ଆମ ଆଡିସନାଲ ଚିଫ ସେକ୍ରେଟାରୀ କହୁଥିଲେ ଆପଣଙ୍କୁ, ଲକ୍ଷେ ଏକର ଜଳସେଚିତ ହେବ, 80,000 ଚାଷୀମାନେ ପାଣି ପାଇବେ, 70,000 ଲୋକମାନେ ପିଇବା ପାଣି ପାଇବେ। ଏହାଠୁ ବଡ଼ ଭେଟଟା ଆମ ବଲାଙ୍ଗୀର ଲାଗି ଆଗରୁ କେବେ ଆମେ ପାଇନଥିଲୁ। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
2001 ମସିହାରେ ନବୀନ ପଟ୍ଟନାୟକ ଆସିକରି ଭିତ୍ତିପ୍ରସ୍ତର ଦେଇଥିଲେ। କିଛି ଅନେକ କାରଣ ଦ୍ୱାରା ମଝିରେ କାମଟା ସ୍ଥଗିତ ହେଇଥିଲା। 2012ରେ ଆଉ ଥରେ ବାଧା ସୃଷ୍ଟି ଦୂର କରି କରି ନବୀନ ପଟ୍ଟନାୟକର ନେତୃତ୍ୱରେ କାମଟା ଆରମ୍ଭ ହେଇଥିଲା। ସେ ସମୟରେ ମୁଁ ସାଂସଦ ଥିଲି, ବାପା ମନ୍ତ୍ରୀ ଥିଲେ। ଆଉ ଆମେ ଏଇ ସମୟରେ ଦାବି କରିଥିଲୁ ନବୀନ ପଟ୍ଟନାୟକକୁ କି 2013ର RNR ପଲିସିକୁ ଲାଗି କରାଯାଉ ଏ ପ୍ରକଳ୍ପ ଲାଗି, ଯାହାଦ୍ୱାରା ଗୋଟେ ମାତ୍ର ଗୋଟେ ଧାଡ଼ିରେ ନବୀନ ବାବୁଙ୍କର ଇଚ୍ଛା ସାଙ୍ଗରେ ଏ ପ୍ରକଳ୍ପଟା ଆଜି ସମ୍ଭବ ହେଇପାରିଲା। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, 29 ଗାଁର ଲୋକମାନେ ତାଙ୍କ ନିଜର ମାଟିକୁ ଛାଡ଼ିକରି ଯାଇଛନ୍ତି। ଏ ସମୟରେ ଆମେ ତାଙ୍କୁ ବି ଧନ୍ୟବାଦ ଦଉଛୁ ତାଙ୍କ ତ୍ୟାଗ ଲାଗି। ଆଉ ତାଙ୍କୁ ମୁଁ ଆଶ୍ୱାସନ ଦେବା ଚାହୁଁଛି ବ୍ୟକ୍ତିଗତ ରୂପରେ, ଡ୍ୟାମଟା ସରୁ, ପାଣିଟା ଆସୁ, ବ୍ୟକ୍ତିଗତ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିସ୍ଥାପିତ ବ୍ୟକ୍ତିଙ୍କର ଯାହା ଯାହା ଅଭିଯୋଗ ଥିବା ଭବିଷ୍ୟତରେ ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ସମ୍ପୂର୍ଣ୍ଣ କରିବା ଲାଗି ସବୁବେଳେ ପ୍ରସ୍ତୁତ ରହିବି। ଏଇଟା ଆମର ପ୍ରତିଜ୍ଞା ଅଛି। ଆପଣ ନାଇଁ ଭାବନ୍ ଡ୍ୟାମ୍ ସରିଲା ପରେ କାମଟା ବନ୍ଦ ହେଇଯିବ, ତାଙ୍କର କିଏ ଦେଖଭାଲ ନାଇଁ କରିବ। ଓଡ଼ିଶାର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବଲାଙ୍ଗୀର ଲୋକ ଲାଗି, ଗରିବ ଦୁଃଖୀ ଲାଗି, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲାଗି ଠିଆ ହେଇଛନ୍ତି ଆମ ସାଙ୍ଗରେ। 5T ମାଧ୍ୟମରେ ଆମର ଏ କୁଳଦେବୀ ଲାଗି ପାଟନେଶ୍ୱରୀ, ସମଲେଶ୍ୱରୀ, ଅନ୍ୟ ଅନ୍ୟ ଧାର୍ମିକ ସଂସ୍ଥାମାନଙ୍କୁ କିଛି ଦିନ ଆଗରୁ ନବୀନ ପଟ୍ଟନାୟକ ଦାବି ଗ୍ରହଣ କରିଥିଲେ ଆଉ କୋଟି କୋଟି ଟଙ୍କା ଦେଇଛନ୍ତି ଆମର କୁଳଦେବୀ ଲାଗି ବଲାଙ୍ଗୀର ଅଞ୍ଚଳରେ ବିଭିନ୍ନ ଜାଗାରେ। ତାର ପାଇଁ ବି ନୂଆ ଆକାର ଆମେ ଧନ୍ୟବାଦ ଦଉଛୁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ଆଉ ଶେଷରେ ମୁଁ କହିବା ଚାହେଁ, ଯେନ୍ ପ୍ରକାରରେ ନବୀନ ପଟ୍ଟନାୟକ ସବୁବେଳେ ଆମ ସାଙ୍ଗରେ ଠିଆ ହେଇଛନ୍ତି, ପାଣି ଦେଇଛନ୍ତି ଚାଷ ଲାଗି, ବଲାଙ୍ଗୀରର ମହାରାଣୀ ସାଗର ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟିର 17 ବନ୍ଧକୁ ସେ ଅନ୍ତର୍ଗତ କରିଛନ୍ତି ମୁକ୍ତା ଲାଗି। ଆଉ ମା ମାନେ, ଆମ ZP president ଆପଣଙ୍କୁ ଜଣାଉଥିଲେ, ଯାହା ବନ୍ଧର କାମ ହେବ ମା ମାନଙ୍କ ମାଧ୍ୟମରେ ମା ମାନଙ୍କୁ ପ୍ରାଥମିକତା ଦେଇକରି କାମ କରାଯିବ। ଏଇଟା ରହିଲା ନବୀନ ପଟ୍ଟନାୟକ ସରକାର ନୀତି ନିୟମ। ତେଣୁ ଆମେ ବଲାଙ୍ଗୀର ତରଫକୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଧନ୍ୟବାଦ ଦଉଛି ବଲାଙ୍ଗୀର ପ୍ରତ୍ୟେକ ବ୍ୟକ୍ତିକୁ ଯେ ଏ ପ୍ରକଳ୍ପକୁ ସଫଳ କରିବା ଲାଗି ସମର୍ଥନ ଦେଇଛି ଆମକୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯେମିତି ଖୁବ ସୁନ୍ଦର ଭାବରେ କହିଲେ।
ତଥା ମଞ୍ଚାସୀନ ସମସ୍ତ ସାଂସଦ, ମନ୍ତ୍ରୀ ଆଉ ବିଧାୟକ ଆର୍ ମୋର୍ ସାମ୍ନାରେ ବସିଥିବାର ମୋର୍ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଯାର ମାଟିରେ ଏଇ ଡ୍ୟାମ୍ ହଉଛେ ସେ ସଂଗ୍ରାମୀ ମଣିଷମାନଙ୍କୁ ମୋର ଜୁହାର, ନମସ୍କାର। ପ୍ରେସ୍ ମିଡିଆ ସମସ୍ତଙ୍କୁ ମୋର ନମସ୍କାର। ସରକାରୀ ଅଧିକାରୀମାନଙ୍କୁ ମୋର ଶୁଭେଚ୍ଛା। ମୁଇଁ ପହଲା ମୁଇଁ ମୁଡ଼ିଆ ମାରିକିରି ନମସ୍ୟ କରିକିରି ଜୁହାର କର୍ମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଫେକ୍ଟେଡ ହେଇଥିବା 12,000 ଫ୍ୟାମିଲିକେ ଯାର ଉତ୍ସର୍ଗୀକୃତ ମନୋଭାବ ଲାଗି ଆଜି ଇନେ ଗୋଟେ ବିରାଟ ଡ୍ୟାମ୍ ଠିଆ ହେଇଛେ, ତାଙ୍କୁ ମୁଇଁ ମୁଡ଼ିଆ ମାରିକିରି ଜୁହାର କରୁଛି। ଏ ଡ୍ୟାମ୍ ଲାଗି ଯେନ୍ ମାନେ ବିସ୍ଥାପିତ ହେଇଛନ୍ ତାଙ୍କୁ ସରକାର ନିଶ୍ଚିତ ଭାବରେ ବିସ୍ଥାପନ ସମସ୍ୟାକେ ଦୂର କରବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ମୁଇଁ ଦାବି ଜଣାଉଛେଁ। ଦ୍ୱିତୀୟ କଥାଟି ହେଲା ଯେ ମୋର୍ ମାଟି ଅଞ୍ଚଳରେ ଲୋଇସିଙ୍ଗା, ପୁଇଁତଲା ଆଉ ଆଗଲପୁରର ଯେନ୍ ଯେନ୍ ଗାଁ ମାନଙ୍କୁ ପାଏନ୍ ମାଡ଼ି ନାଇଁ ପାରି ତାଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ଇନେର ଯେନ୍ DPR ପ୍ରସ୍ତୁତ ହେଇଛେ ଲୋୟର ସୁକତେଲ ଜଳର ପାଏନ୍ ମାଡ଼ବାର୍ ଲାଗି ତାହାକେ ପୁନର୍ବିଚାର କରବେ ଆଉ ସବୁ ଗାଁକେ ଯେନ୍ତା ପାଏନ୍ ମାଡ଼ବା ତାର ବ୍ୟବସ୍ଥା କରବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତାର ସାଙ୍ଗେ ସାଙ୍ଗେ ଆମରି ଅଞ୍ଚଳର ସରକାର ଯେନ୍ ଘୋଷଣା କରିଥିଲେ ଯେ ବ୍ଲକ HA unit ହିସାବରେ 35% ଜଳସେଚନର ବ୍ୟବସ୍ଥା କର୍ମୁ, ଯେନ୍ ଘୋଷଣା କରିଥିଲେ ତାହାକେ ସରକାର ପାଳନ କରବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରୁଛେଁ। ତୃତୀୟ କଥାଟେ ହେଲା ଯେ ବଲାଙ୍ଗୀର ଜିଲ୍ଲା ହଉଛେ ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଓଡ଼ିଶାର ସବୁଥିରୁ ବେଶୀ କେନୁ ବାହାର ପ୍ରଦେଶକେ ଯଦି କାମ କରି ଯାଏସନ୍ ବୋଲେ ସେଟା ହେଲା ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାରେ କପା ପାଖାପାଖି 6 ଲାଖ ବେଲ ଉତ୍ପାଦନ ହଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଳ୍ପମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ ଯେ କେବେ ବି ଯଦି ଆମେ ଟେକ୍ସଟାଇଲ ମିଲ୍, ଟେକ୍ସଟାଇଲ ପାର୍କ କର୍ମୁ ବେଲେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ କର୍ମୁ। ତ ତାଙ୍କର ରକ୍ଷା କରିକିରି ମୁଇଁ ଆଜି ଅନୁରୋଧ କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବଲାଙ୍ଗୀର କିମ୍ବା କଳାହାଣ୍ଡିରେ ଗୋଟେ ଟେକ୍ସଟାଇଲର ପାର୍କ ଘୋଷଣା କରବେ। ତୃତୀୟ ଆଉ ଗୋଟେ କଥା, ଛୋଟିଆ କଥାଟେ ଅନୁରୋଧ କର୍ମି ଯେ ସାରା ଓଡ଼ିଶାରେ ପାଖାପାଖି ଆମେ 1.5 କୋଟି ଲୋକ ସମ୍ବଲପୁରୀ କୋଶଲି ଭାଷା କହୁଛୁଁ। ତ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାର ରାଜଭାଷାର ମାନ୍ୟତା ଦଉନ୍। ଏତ୍କି କହିକିରି ମୋର ଦାବି ପତ୍ରକେ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେବାର ଲାଗି ଅନୁମତି ମାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏ ଅଭିଭାଷଣ ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁଛନ୍ତି ଏବଂ ସେଥିପାଇଁ ଯେତେଥର ଯେତେବେଳେ ବି ଭେଟିବାକୁ ଆସନ୍ତି, କିଛି ନା କିଛି ଆମମାନଙ୍କ ଭଲ ପାଇଁ ନେଇକି ଆସନ୍ତି। ଏବଂ ଆଜି ମଧ୍ୟ କେବଳ ଯେ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ଇନଗୁରେସନ ହେଉଛି ତା ନୁହଁ, ତା ସହିତ 305 କୋଟି ଟଙ୍କା ବ୍ୟୟର 69ଟି ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ଆଜି ଭେଟିଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ସରୋଜ କୁମାର ମେହେର ମହୋଦୟଙ୍କୁ, Honorable MLA Patnagarh cum Chairperson DPC Balangir, ତାଙ୍କ ଅଭିଭାଷଣ ରଖିବେ। Sir, please.
ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ବଲାଙ୍ଗୀର ଜିଲ୍ଲା ଜୀବନ ରେଖା ଲୋୟର ସୁକତେଲ ଡ୍ୟାମ୍ର ଶୁଭ ଉଦ୍ଘାଟନୀ ଉତ୍ସବରେ ଆଇସନ୍ ଆମର ପାଖକେ ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ସ୍ୱାଗତ ସାଙ୍ଗେ ସାଙ୍ଗେ ନୂତନ ବର୍ଷର ଅଭିନନ୍ଦନ କରବାର ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କୁ ହାତ ଯୋଡ଼ିକରି ଜୁହାର କରୁଛେଁ। ମଞ୍ଚ ଅଛନ୍ ଆମର ସାଙ୍ଗେ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ବଲାଙ୍ଗୀର ସାଂସଦ, ରାଜ୍ୟସଭା ସାଂସଦ, ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ମହୋଦୟ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମହୋଦୟ, ଆମର ସାଙ୍ଗେ ଅଛନ୍ ମଞ୍ଚରେ ଜିଲ୍ଲା ଆମର ହାଉସିଂ ବୋର୍ଡର ଚେୟାରମ୍ୟାନ କଲିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ଜିଲ୍ଲା ଆମର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଦେବକୀ ସାହୁ ମହୋଦୟ, ଉନ୍ନୟନ କମିଶନର, ଜିଲ୍ଲାପାଳ, ସମସ୍ତ ନେତୃମଣ୍ଡଳୀ, ମୋର ସାମ୍ନାରେ ଅଛନ୍ ବଲାଙ୍ଗୀର ଜିଲ୍ଲାର ଯେନ୍ମାନେ ଆଜି ସମସ୍ତ ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ତରଫରୁ ନୂତନ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର। ବହୁତ ଖୁସି ଖବର ଆଜି ବଲାଙ୍ଗୀର ଜିଲ୍ଲା ଲାଗି। ବହୁତ ଦିନର ଅପେକ୍ଷାରେ ଆଜି ଆମେ ଲୋୟର ସୁକତେଲ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଲୋକାର୍ପିତ ହେବା ଲାଗି ଯାଉଛେ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାର ସଙ୍ଗେ ତାଙ୍କୁ ହୁଲାହୁଲି ଆର୍ କରତାଳିରେ ସ୍ୱାଗତ କର୍ମା, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କର୍ମି। ଆଜି ବଲାଙ୍ଗୀର ଜିଲ୍ଲାର ବହୁତ ଦିନର ଅପେକ୍ଷାରେ ଆଜି 200 ଇନ ଯେନ୍ ଅଞ୍ଚଳରେ ଥିଲେ ସମସ୍ତେ ଆଜି 50 ଜିପି, ଆଜି 1 ଲକ୍ଷ ଏକର ଚାଷ ହେଇପାରବା, ଆମର ଅଞ୍ଚଳରେ ପାଣି ଯୋଗେଇ ହେବା, ପିଇବାର ଲାଗି ମଧ୍ୟ 70,000 ଆମର ଅଞ୍ଚଳରେ ପାଣି ପିଇ ପାରବେ। ଇନୁ ଆର୍ ବଡ଼ ଜିନିଷ ନାଇଁ ସେ। ଏଥିର୍ଲାଗି ଆମେ ଅନେକ ଅନେକ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି 5T ମାଧ୍ୟମରେ ଆଜି ସବୁ ତ୍ୱରାନ୍ୱିତ ହେଇକରି ବହୁତ ଶୀଘ୍ର ଅଞ୍ଚଳର ଯେନ୍ ଆମର ମୁଖ୍ୟ ଦାବି ଥିଲା ଚାଷୀମାନଙ୍କ ସୁବିଧା ଲାଗି, ଆଜି ଆମେ ସେଟା ପାଇପାରିଲା। ସେଥିଲାଗି ଧନ୍ୟବାଦ ଦେମା ଆଜି 5T ଅଧ୍ୟକ୍ଷ ମହୋଦୟଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଆଜି ବହୁତ ଶୀଘ୍ର ଲୋୟର ସୁକତେଲ ପ୍ରୋଜେକ୍ଟଟା ଆଜି କମ୍ପ୍ଲିଟ୍ ହେଇପାରିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେମି ଆଜି ଯେନ୍ ଚାଷୀମାନେ ଆଜି ତାଙ୍କର ବଳିଦାନ ଦେଇଛନ୍, ସେମାନେ ତାଙ୍କର ଭିଟା ମାଟି ଛାଡ଼ିଛନ୍, ଆଜି ତାଙ୍କୁ ମଧ୍ୟ ଧନ୍ୟବାଦ ଦେମି ଆଜି ମୁଇଁ ଯେ ତାଙ୍କର ବଳିଦାନ ଲାଗି। ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରାକେ ଯେ ଆଜି ପାଇପ୍ ଲାଇନ୍ ମାଧ୍ୟମରେ ଆଜି ପାଣି ଯୋଗାବାର ବ୍ୟବସ୍ଥା, ଯେନ୍ଥିରେ କି କୌଣସି ଜମି ଆଉ ଆମର ନାଇଁ ଯାଏ, ଯେନ୍ଥିରେ କି ଆମେ ବହୁତ ସୁବିଧା ସୁଯୋଗ ପାଇପାରମା। ଆର୍ ତାରପରେ ମୁଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଲୋୟର ସୁକତେଲ ପ୍ରୋଜେକ୍ଟ ହେବାରୁ ଖାଲି ବଲାଙ୍ଗୀର ଜିଲ୍ଲା ନାଇଁ, ସେ ସୋନପୁରରେ ମଧ୍ୟ ଆଜି ପାଣି ବ୍ୟବସ୍ଥା ହେଇପାରବା। ଆର୍ ଆଜି ଯେତେବେଳେ ପାଣି ରହିବା, ପାଣି ରହିବାରୁ ବିଶେଷ କରି ଆମର 15ଟା ଗାଁ ପାଟଣାଗଡ଼ ବ୍ଲକର, ତାର ସାଙ୍ଗେ ସାଙ୍ଗେ ଆମର ୱାଟର ଲେବୁଲ ମଧ୍ୟ ପାଟଣାଗଡ଼ ବ୍ଲକରେ ବଢ଼ି ପାରବା, ସେଥିଲାଗି ମୁଁ ବି ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ମୁଇଁ ବେଲପଡ଼ା ବ୍ଲକ, ଖପରାଖୋଲ ବ୍ଲକ ତରଫରୁ, ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଯେ ଅପରନାଥ ପ୍ରୋଜେକ୍ଟକେ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସେଟା ମଧ୍ୟ ବିଗତ ଦିନରେ କାର୍ଯ୍ୟକାରୀ ହେବା ଲାଗି ଯାଉଛେ। ମୁଇଁ ସେଥିଲାଗି ମଧ୍ୟ ଧନ୍ୟବାଦ ଦେମି। ଆଜି ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ, ସେଟା ଏଜୁକେସନରେ ହଉ, ସ୍ୱାସ୍ଥ୍ୟରେ ହଉ, ସବୁ କ୍ଷେତ୍ର ଆଜି ମୁଖ୍ୟମନ୍ତ୍ରୀ ଆଜି କାମ କରି କରି ସାରା ଓଡ଼ିଶାବାସୀରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଭାରତବର୍ଷରେ ସାରା ବିଶ୍ୱରେ ତାଙ୍କୁ ପରିଚିତ ହେଇଛନ୍। ଆଜି ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ଯେନ୍ମାନେ ବିଏସ୍କେୱାଇରେ ବଞ୍ଚିତ ହେଇକି ରହିଥିଲେ, ଆଜି ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଆଜି ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୁଇଁ ସେଥିଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଆଜି ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସବୁବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ବଲାଙ୍ଗୀର ଜିଲ୍ଲା ଡେଭଲପମେଣ୍ଟ ହେବାର ଲାଗି। ବଲାଙ୍ଗୀର ଜିଲ୍ଲାରେ ଏନ୍ତା କେନ୍ କାମ ନେନ, ସେଟା ଆମର ୟୁନିଭର୍ସିଟି, ଆମର ରାଜେନ୍ଦ୍ର ସିଂହ ୟୁନିଭର୍ସିଟି ହଉ କି ଆମର ଯେକୌଣସି ବି କାମ ହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ହଉଛେ। ମୁଁ ଏତିକି କହେମି, ଆମର ବଲାଙ୍ଗୀର ଜିଲ୍ଲା ଲାଗି ଯାହା ଡିମାଣ୍ଡ ଅଛେ, ଲୋକଙ୍କର ଯେନ୍ଟା ଚାହିଦା ଅଛେ, ଯେନ୍ଥିରେ ଲୋକ ସୁବିଧା ପାଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଅଣଦେଖା ନାଇଁ କରନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା କହେସନ୍ ସେଟା ସୁନିଶ୍ଚିତ କରିକିରି ଦେସନ୍। ଆଜି ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍। ସେଥିଲାଗି ଆଜି ବିଶ୍ୱ ଦରବାରରେ ଆଜି ତାଙ୍କର ନାଁ ଅଛେ। ଆଜି ଆମେ ଯଦି ଦେଖମା, ଆଜି ପଶ୍ଚିମ ଓଡ଼ିଶାରେ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ନାଁରେ କରିକି ଦୁଇ ଦୁଇ ଥର ସେନ ଆଜି ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍। ଦୁଇ ଦୁଇ ଥର ଆଜି ହକି ମାଧ୍ୟମରେ ଆଜି ରାଉରକେଲାରେ ଆଜି କାର୍ଯ୍ୟକାରୀ କରିଛନ୍। ମୁଇଁ ସେଥିଲାଗି ମଧ୍ୟ ବି ଧନ୍ୟବାଦ ଦେବି ଆଜି ମୁଖ୍ୟମନ୍ତ୍ରୀଙ୍କୁ। ସବୁ ଜାଗାରେ, ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଜଳସେଚିତ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍। ଆଜି ମୁଇଁ ଧନ୍ୟବାଦ ଦେମି ଯେ ଆଜି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ପିଇବା ପାଣି ଲାଗି ମଧ୍ୟ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଇଛେ। ମୁଇଁ ସେଥିଲାଗି ମଧ୍ୟ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଏକାଧାରେ ମୁଇଁ ବଲାଙ୍ଗୀର ଜିଲ୍ଲା ତରଫରୁ ଆଜି ଜୀବନ ରେଖା ଯେନ୍ଟାକି କୁହାଯାଉଥିଲା ଲୋୟର ସୁକତେଲ ପ୍ରୋଜେକ୍ଟ, ଆଜି ସେଟା ଉଦ୍ଘାଟନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ଉଦ୍ଘାଟନରେ ଆଜି 5000 କୋଟିରୁ ଉର୍ଦ୍ଧ୍ୱ ଆମକୁ ନୂତନ ବର୍ଷର ଭେଟି ଦେଇଛନ୍। ମୁଇଁ ସେଥିଲାଗି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦେମି। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମସ୍ତଙ୍କ ତରଫରୁ ନୂଆ ବର୍ଷ ଉପଲକ୍ଷେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦେମି। ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ଜୁହାର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏଇ ଅଭିଭାଷଣ ପାଇଁ। ଖୁବ ସୁନ୍ଦର ଭାବରେ ସାର୍ କହିଲେ କି ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ, ପର୍ଯ୍ୟଟନ ହଉ, ସବୁ କ୍ଷେତ୍ରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଜାତି, ଓଡ଼ିଆଙ୍କୁ ସବୁବେଳେ କେମିତି ଅଗ୍ରଣୀ ରଖିବେ ସେଥିପାଇଁ ତାଙ୍କ ପରିକଳ୍ପନା ପ୍ରଚେଷ୍ଟା ଜାରି ରହିଛି ଏବଂ ସେଇଥିପାଇଁ ଆମର ପ୍ରଗତିଶୀଳ ଓଡ଼ିଶାର ମହାନାୟକ, ନବୀନ ଓଡ଼ିଶାର ମହାନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ନରସିଂହ ମିଶ୍ର, ଅନରେବଲ MLA Balangir, ଦୟାକରି ତାଙ୍କର ଅଭିଭାଷଣ ରଖିବେ। ସାର୍ ପ୍ଲିଜ୍। ଆଜ୍ଞା, ଗୋଟିଏ ଜୋରଦାର କରତାଳି ମଝିରେ ଟିକେ ହଉ। ଧନ୍ୟବାଦ।
ଆଜିର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ମଞ୍ଚ ଉପରେ ଉପସ୍ଥିତ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ଉପସ୍ଥିତ ଅଛନ୍ ପାର୍ଲାମେଣ୍ଟ ମେମ୍ବର, ବିଧାୟକମାନେ, ମୋର ସାମ୍ନାରେ ଉପସ୍ଥିତ ଅଛନ୍ ବଲାଙ୍ଗୀର ତଥା ପାଖଆଖର ଅଞ୍ଚଳର ଲୋକମାନେ, ଆଜି ଯେନ୍ ଲୋୟର ସୁକତେଲ ଉଦ୍ଘାଟନ ହେବାକେ ଯାଉଛେ, ଏଟାକେ ସରକାରୀ ମଞ୍ଜୁରୀ ମିଳିଥିଲା 1998 ମସିହାରେ। ତାରପରେ 99 ମସିହାରେ ଶୁଭ ଦେବାର ଥିଲା, କିନ୍ତୁ ନିର୍ବାଚନ ଘୋଷଣା ହେଇଗଲା, ସେଟା ନାଇଁ ହେଇପାରିଲା। ତାରପରେ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଇନକେ ଶୁଭ ଦେବାର ଲାଗି, କିନ୍ତୁ ଲୋକଙ୍କର ପ୍ରତିବାଦ ଲାଗି ସେ ଜାଗାକେ ସେ ପହଞ୍ଚି ନାଇଁ ପାରିକିରି ଦୁରିଆରୁ ନଡ଼ିଆ ପିଟିକିରି ଯାଇଥିଲେ। 2000 ସାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱ ନେଲେ ଓଡ଼ିଶାର। 23 ବର୍ଷ ହେଇଗଲା, ତଥାପି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ ଦିଆଯାଉଛେ, ଉଦ୍ଘାଟନ କରାଯାଉଛେ। ନାଇଁ ମାମୁରୁ କଣା ମାମୁଁ ଭଲ। ମୁଇଁ ଭାବୁଥିଲି ସବୁ ଯଦି ସମ୍ପୂର୍ଣ୍ଣ ହେଇଥିତା ଏବଂ ତାକେ ଉଦ୍ଘାଟନ କରିଥିଲେ ନିଶ୍ଚିତ ଭାବରେ ଭଲ ହେଇଥିତା। ସମ୍ପୂର୍ଣ୍ଣ କରିଦେବାଟା କିଛି ଅସୁବିଧା ନୁହେଁ। ସେ ଯେନ୍ ଡ୍ୟାମ୍କେ ଉଦ୍ଘାଟନ କରାଯାଏସି, ସେ ଡ୍ୟାମ୍ରେ ଯଦି ପାଣି ନେଇ ଥାଏ, ତାହେଲେ ଉଦ୍ଘାଟନ ଆମେ କାହାକେ କରବା? ଏଇଟା ଠିକ୍ ହେ ଯେ ଆଇବା ଜୁନ୍ ମାସରେ ଇ ଡ୍ୟାମ୍ରେ ପାଣି ହେବା ଏବଂ ସେତ୍କି ବେଲକେ କିଛି ପାଇପ୍ ଲଗାଯାଇଥିବା ନ, ସେ ପାଇପ୍ ବାଟେ ଆମେ ଜମିକେ ଚାଷ କରବା ଲାଗି ପାଣି ଦେଇପାରମା। ଆଜି ସମସ୍ତେ ବଲାଙ୍ଗୀରବାସୀ ଖୁସି, ନିଶ୍ଚିତ ଭାବରେ ଖୁସି ଯେ ବଲାଙ୍ଗୀର ଜିଲ୍ଲା ଲେଖେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀମାନେ ପାଣି ପାଇବାକେ ଯାଉଛନ୍। ଯଥାର୍ଥରେ କୁହାଯାଇଛେ, ସୁକତେଲ ନଦୀଟା ହଉଛେ ଜୀବନ ରେଖା ବଲାଙ୍ଗୀରବାସୀଙ୍କର। ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେତେବେଳେ ଗୋଟେ ସର୍ଭେ ହେଇଥିଲା, ମାତ୍ର 3 ଭାଗ ଜମିକେ ଜଳସେଚନ ହଉଥିଲା। ସେତେବେଳର ଅବସ୍ଥା ଦେଖୁନ୍, ଏହେଦେ ଯେତେବେଳେ ଆମେ ସୁକତେଲର ପାଏନ୍ ମାମା, ତାନୁ ଢେର ଜମିକେ ଜଳସେଚନ ହେଇପାରବା। କୁହାଯାଉଥିଲା 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଧାନସଭାରେ, ପ୍ରତ୍ୟେକ ବ୍ଲକକେ 35% ଜମି ଜଳସେଚନ ହେବା। 5 ବର୍ଷ ଭିତରେ 2011 ସୁଦ୍ଧା ସରିଯିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ବ୍ଲକକେ ପାଣି ଲାଗି ନି ହେଇପାରେ। 2008 ମସିହାରେ ଘୋଷଣା ହେଇଥିଲା ବିଧାନସଭାରେ, ଯେନ୍ ଜମିରେ, ଯେନ୍ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ ନା, ସେ ଜାଗାକେ 5 ଲକ୍ଷ ଟଙ୍କା ଦିଆଯିବା ଜଳସେଚନ ଲାଗି। ଗୋଟେ ବି ଗାଁ ନିଏ ପାନ୍। ଏଇଟା ତଥ୍ୟ କହୁଛେ, ଏଇଟା କିଏ ପାର୍ଟି କରିକି ବନ୍ଦ ନାଇଁ କରିଦେଇପାରେ। ତାର ମାନେ ନୁହେଁ ଯେ ସୁକତେଲ ନାଇଁ ହଉ, ସୁକତେଲ ହଉ ବୋଲିକରି ମୁଇଁ ଯେନ୍ ଦିନୁ ନିର୍ବାଚନ ରାଜନୀତି କଲି, ସେଇଦିନୁ ତାକେ ସମର୍ଥନ କରି ଆଇଛେଁ, ସେଇଦିନୁ ସମର୍ଥନ କରି ଆଇଛେଁ ଏବଂ ସମର୍ଥନ କରିଥିଲି ବୋଲିକରି ସେ ଅଞ୍ଚଳ ଲୋକେ ମୋତେ ଭୋଟ ବି ନାଇଁ ଦେଇଥାଇ। କିନ୍ତୁ ତଥାପି ସେଥିରେ ମୁଁ ଦବି ନାଇଁ ଯାଇକରି ଗାଁକେ ଗାଁ ଯାଇକରି ଲୋକଙ୍କୁ ବୁଝେଇଥିଲି, ଭାଇ ତମେ ଯଦି କିଛି ତ୍ୟାଗ କରବ, ବଲାଙ୍ଗୀର ଜିଲ୍ଲାର ବିକାଶ ହେବ। ପହଲା ପହଲା ତ କେହି ନାଇଁ ଶୁଣୁଥାଇ, ଧୀରେ ଧୀରେ ସମସ୍ତେ ଶୁଣିଲେ, ଶେଷରେ ମାନିଗଲେ। ଲୋକଙ୍କୁ ଠିକ ବ୍ୟବହାର କରି କରି ଲୋକଙ୍କର ପାଖକେ ଯାଇକରି ଆମେ ତାଙ୍କୁ ବୁଝେଇ ପାରିଥିତା ଉପଯୁକ୍ତ ଅଫିସର ମାଧ୍ୟମରେ, ଉପଯୁକ୍ତ ରାଜନୈତିକ ଇଚ୍ଛା ଶକ୍ତି ନେଇକରି, ତାହେଲେ ସମସ୍ତେ ବୁଝିଥିତେ। ଆଜି ସମ୍ପୂର୍ଣ୍ଣ ହେବାକେ କେନ୍ତେ ଲାଗି ଯାଉଛେ, ଲୋକେ ବୁଝିଲେ ବୋଲିକରି। ଏବଂ କିଛି କହିବାର ମୋର ଦ୍ୱିଧା ନାଇଁନ। ବର୍ତ୍ତମାନର ଆମର ଯେ ଜିଲ୍ଲାପାଳ ଅଛନ୍, ସେ ଯେତେବେଳେ ଜିଲ୍ଲାପାଳ ହେଇକି ଆସିଲେ ବଲାଙ୍ଗୀର ଜିଲ୍ଲାକେ, ସେ ଲୋକଙ୍କର ପାଖକେ ଯାଇଥିଲେ, ଲୋକଙ୍କୁ ବୁଝେଇଥିଲେ, ଲୋକଙ୍କର କଥା ଶୁଣିଥିଲେ ଏବଂ ତାଙ୍କର କଥାରେ ବିଶ୍ୱାସ କରିକରି ଅନେକ ଲୋକ ବୁଝି ଯାଇଥିଲେ। ନହେଲେ ଏଇଟା ସଫଳ ନାଇଁ ହେଇପାରିଥିତା। ଖାଲି ମୁଇଁ ଯାଉଥିଲି ସେମାନଙ୍କୁ କହୁଥିଲି ନୁହେଁ, ସେ ଜିଲ୍ଲାପାଳ ବି ଯାଇକରି ସମସ୍ତଙ୍କୁ ବୁଝେଇଛନ୍ ଏବଂ ତାଙ୍କର ସାଙ୍ଗରେ ଭଲ ବ୍ୟବହାର କରିଛନ୍। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ପ୍ରଶାସନର କିଛି ଭୁଲ ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନେ ଠିକ ଭାବରେ ସୁବିଧା ନିଏ ପାଇପାରନ୍, ତାଙ୍କର ବହୁତ ଅସୁବିଧା ରହିଯାଇଛେ। କଲେକ୍ଟର ଚେଷ୍ଟା କରୁଛନ୍ ସେ ଅସୁବିଧା ଦୂର କରବାର ଲାଗି। ମଝାରେ ମଝାରେ ମିଟିଂ ନେଇକରି ଆଲୋଚନା ହଉଛେ, ତାକେ ସଫଳ କରବାର ଲାଗି ତାଙ୍କର ଆଶାକେ ସେ ଚେଷ୍ଟା କରୁଛନ୍। ଆଜି ବି ଅନେକ ଲୋକ ଅଛନ୍ ଯେନ୍ମାନେ ତାଙ୍କର କ୍ଷତିପୂରଣ ନିଏ ପାନ୍, ତାଙ୍କର ପାଖକେ ଆମକୁ ପହଞ୍ଚେଇବାକେ ପଡ଼ବା। ଆଜି ଉଦ୍ଘାଟନ ହେଇଗଲା ବୋଲିକରି ଆମେ ଯଦି କହିମା ଆମର କାମ ସରିଗଲା, ତାହେଲେ ସେ ଲୋକେ ମରିଯିବେ ଏକଦମ, ତାଙ୍କର ପଇସା କେବେ ନାଇଁ ପାନ୍। ଯେନ୍ତା ହୀରାକୁଦ ଡ୍ୟାମ୍ରେ ହେଇଛେ, ସେ ବିସ୍ଥାପିତ ସବୁ ସୁବିଧା ନାଇଁ ପାନ୍। ମୁଁ ଆଶା କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଏ ସଭାରେ ଜିଲ୍ଲା ପ୍ରଶାସନକେ, ଯେ ଯେତେବେଳେ ବି ଆସୁ ଭବିଷ୍ୟତରେ, ଯେ ସବୁ ଲୋକଙ୍କର କଥା ତମେ ବୁଝ, ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିମି, ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେଁ, ଆପଣଙ୍କର ଅସୁବିଧା ଯାହା ହଉଛେ ପ୍ରଶାସନର କାମକେ ଆଣୁଛେଁ ଏବଂ ଅଧିକାଂଶ କାମ ସେମାନେ କରି ବି ଦଉଛନ୍। ଆଜି ଏଇଟା ଉଦ୍ଘାଟିତ ହେଇ ସାରିଲା ପରେ ବି ମରବାର ତକ ମୁଇଁ ସେ ବୁଡ଼ି ଅଞ୍ଚଳବାସୀଙ୍କର ସାଙ୍ଗରେ ଥିମି, ବିସ୍ଥାପିତ ଲୋକଙ୍କର ସାଙ୍ଗରେ ଥିମି, ତାଙ୍କର ସେବା କରୁଥିମି ଏବଂ ସରକାରଙ୍କର ମାଧ୍ୟମରେ, ସରକାରଙ୍କର ବିନା ସାହାଯ୍ୟରେ କିଛି ନାହିଁ ହେଇପାରେ, ସରକାରଙ୍କର ସାହାଯ୍ୟରେ, ପ୍ରଶାସନର ସାହାଯ୍ୟରେ ମୁଁ ତାଙ୍କୁ ଜବାବ ଦଉଛେଁ, ତାଙ୍କର ସବୁ କାମ ନିଶ୍ଚିତ ଭାବରେ ହେବା, ସବୁ ଦାବି ପୂରଣ ହେବା, ଯେନ୍ଟା ଆଇନ ଅନୁଯାୟୀ ସେମାନେ ପାଇବାର ହକଦାର ଅଛନ୍, ନାଇଁ ପାଇକି ନାଇଁ ରହନ୍, ଟିକେ ଦେରି ହେଇଯାଇପାରେ। ଏବଂ ଯଦି ସବୁଥିରୁ ବେଶୀ ଶ୍ରେୟ କାହାକେ ଯିବା? ବୁଢ଼ୀ ଅଞ୍ଚଳ ଲୋକଙ୍କୁ ଯିବା। ବୁଢ଼ୀ ଅଞ୍ଚଳ ଲୋକେ ତାଙ୍କର ତ୍ୟାଗ ଲାଗି ସେମାନେ ଯାହା ଭିଟାମାଟି ଛାଡ଼ିକରି ଯାଇଛନ୍ କାନ୍ଦି କାନ୍ଦି କରି, ତଥାପି ଶେଷରେ ବୁଝିଲେ ସମସ୍ତଙ୍କର ଲାଭ ଲାଗି ଆମେ କିଛି କଷ୍ଟ ଟିକେ ସ୍ୱୀକାର କଲୁ। ସେମାନେ ସମସ୍ତେ ଆମର ସମସ୍ତଙ୍କ ନମସ୍ୟ, ମୁଇଁ ସେମାନଙ୍କୁ ଜୁହାର କରୁଛେଁ ଏବଂ ପ୍ରତିଶ୍ରୁତି ଆଉ ଘାଏ ଦଉଛେଁ, ତାଙ୍କର ଯାହା ଅସୁବିଧା ଅଛି ତାକେ ପରବର୍ତ୍ତୀ ସମୟରେ ପୂରଣ କରାଯିବ। ବନ୍ଧୁଗଣ, ଗାଏ ଗାଏ ଦୁଃଖ ଲାଗ୍ସି ଯେନ୍ମାନେ ଡୁଙ୍ଗରିପାଲି ଗାଁକେ ଆସିକରି ମହାପ୍ରଭୁକେ ଅଙ୍ଗା କରିକି ଧରିକରି କହୁଥିଲେ ଆମେ ବଞ୍ଚିଥିବାର ତକ ତମକୁ ଡ୍ୟାମ୍ କରି ନେଇ ଦଉଁ, ସେମାନେ ଆଜି ଡିଙ୍ଗ ମାରୁଛନ୍, ସେମାନେ ଆଜି ଡିଙ୍ଗ ମାରୁଛନ୍। ଏଇଟା ହଉଛି ଦୁଃଖର କଥା। ମନେ ପକଉନ୍, ଅତୀତରେ କେତେ ଥର ସେମାନେ ଯାଇକରି ବିଧାନସଭାରେ କି ପାର୍ଲାମେଣ୍ଟରେ କାଣା କହିଛନ୍, ଅତୀତରେ କେତେ ଥର ତାଙ୍କର ପାଖରେ ସେମାନେ ପହଞ୍ଚିକରି ଆପଣଙ୍କର କାଣା ସୁବିଧା ଅସୁବିଧା କଥା ବୁଝିଛନ୍। ଲୋକେ ସବୁ ଜାଣୁଛନ୍, ସତର୍କ କରିଦେଉଛନ୍ ସେ ବନ୍ଧୁମାନଙ୍କୁ। ଯଦି ମନର ପରିବର୍ତ୍ତନ କରିଛନ୍ ସ୍ୱାଗତ ଯୋଗ୍ୟ। ଆସୁନ୍ ସମସ୍ତେ ମିଶିକରି ଦଳମତ ନିର୍ବିଶେଷରେ ଏ ବିସ୍ଥାପିତ ମାନଙ୍କୁ ସାହାଯ୍ୟ କର୍ମା, ସହଯୋଗ କର୍ମା ଏବଂ ଭବିଷ୍ୟତରେ ଯେନ୍ତା କିଛି ଅସୁବିଧା ନାଇଁ ରହିବା ସେଥିଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେଁ ଏବଂ ଯାହା କାମ ବାକି ଅଛେ ତାକେ ତୁରନ୍ତ କରୁନ୍। କମ୍ ସେ କମ୍ 4 ଭାଗର ଭାଗେ ଜମି ଜୁନ୍ ମାସରେ ଯେନ୍ ପାଣି ଜମା ହେବା ସେଥିରୁ ଜଳସେଚିତ କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉନ୍। ମୁଇଁ ତ ଭାବସେଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାଣି ଖଲ ଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାଣି ଖଲ ଖଲ କରି ବାହାରବା କାଏଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍ ସେମାନେ କହିପାରବେ କାଏଁ ପାଣି ବାହାରି ଯିବା? ଆଜି ପାଣି ଆମେ ଦେଖିକରି ଯିମୁ। ଧନ୍ୟବାଦ ଦେମି ଯଦି ସେମାନେ ପାଣି ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଣି ନେଇ ବାହାର କରାବେ ତାଙ୍କର ମୁହେଁ କଳା ଲଗେଇକରି ଲୁକେଇନୁ ପଠାବେ, ଏତ୍କି ବି ମୁଁ କହିଦେଉଛେ ସମସ୍ତଙ୍କୁ। ବନ୍ଧୁଗଣ, ଆଶା ରଖିକରି ମଣିଷ ବଞ୍ଚି, ଆମେ ଆଶା ରଖିକରି ବଞ୍ଚମା, ଆମେ ଆଶା ରଖିକରି ବଞ୍ଚମା ଏବଂ ଆମର ଆଶା ନିଶ୍ଚିତ ଭାବରେ ସଫଳ ହେବା ଏ ବିଶ୍ୱାସ ମୋର ଅଛେ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକରି କିଛି ନାଇଁନ ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ, ଭଡ଼ାଟିଆ ଲୋକମାନେ ଆସିକରି ଜମା କରିଦେଲେ ନାଇଁ ହୁଏ।
ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ। ଏତ୍କି କହିକରି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଜଲ୍ଦି ଯେନ୍ତା କାମ ସମ୍ପୂର୍ଣ୍ଣ ହେବା, ଥଇଥାନ ସବୁ ଠିକ ଭାବରେ ହେଇପାରବା, ବିସ୍ଥାପିତମାନଙ୍କର ସବୁ ସମସ୍ୟା ସମାଧାନ ହେଇପାରବା, ସେ ଦିଗରେ ଘୋଷଣା କରୁନ୍ ଏବଂ ନିର୍ଦ୍ଦେଶ ଦଉନ୍। ଏତ୍କି କହିକିରି ମୋର କଥା ମୁଁ ସାରୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଗୋଟିଏ ନୂଆ ଓଡ଼ିଶାର ଗଠନ ହେଇଛି, ଗୋଟିଏ ନବୀନ ଓଡ଼ିଶାର ଗଠନ ହେଇଛି। ମାନେ ଆଗକୁ ଆଗକୁ ଓଡ଼ିଶା କ'ଣ, ପ୍ରତ୍ୟେକ ଓଡ଼ିଆ କେବଳ ପ୍ରଗତିର ପଥରେ ହିଁ ଆଗକୁ ଆଗକୁ ବଢ଼ି ଚାଲିବ, ଏହା ଆମର ଆଶା ଆଉ ବିଶ୍ୱାସ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଅନୁରୋଧ କରିବା ଶ୍ରୀ ନିରଞ୍ଜନ ବିଶି ମହୋଦୟଙ୍କୁ, Honourable Member of Parliament, Rajya Sabha, ତାଙ୍କ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ଆଜ ଆମର ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନୀ କେଡ଼େନି କେଡ଼େ ତିହାର ବାହାରର ଏ ମହୋତ୍ସବରେ ଉପସ୍ଥିତ ଅଛନ୍ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଭାରତର ଗର୍ବ, ଓଡ଼ିଶାର ଗୌରବ, ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅଧ୍ୟକ୍ଷ 5T ତଥା ଅଧ୍ୟକ୍ଷ ନବୀନ ଓଡ଼ିଶା ମାନନୀୟ ଭି.କେ. ପାଣ୍ଡିଆନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟ, ପୂର୍ବତନ ସାଂସଦ ଷ୍ଟେଟ୍ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ମାନ୍ୟବର ଆମର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ତଥା ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ମହୋଦୟ, ଆମର ମାନ୍ୟବର ଲୋଇସିଂହା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନନୀୟ ଶ୍ରୀମତୀ ଦେବକୀ ସାହୁ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର, ପ୍ରଣାମ। ଏବଂ ମଞ୍ଚ ସାମ୍ନାରେ ଏତେ ବଡ଼ ମହୋତ୍ସବରେ ଉଦ୍ଘାଟନୀ ତିହାରରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ସୁଧୀଜନ ମଣ୍ଡଳୀ, ଚାଷୀ ମା ଭଉଣୀମାନେ, କୃଷକମାନେ, ଶ୍ରମିକମାନେ, ସମସ୍ତଙ୍କୁ ନମସ୍କାର, ଜୁହାର, ପ୍ରଣାମ। ଆଜି ପଶ୍ଚିମ ଓଡ଼ିଶାର ଲାଗି ବହୁତ ଖୁସିର କଥା, ଓଡ଼ିଶାର ଲାଗି ବହୁତ ଖୁସିର କଥା, ବିଶେଷ କରି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଚାଷୀମାନଙ୍କ ଲାଗି ବହୁତ ବହୁତ ଖୁସିର କଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ମେଗା ଜଳସେଚନ ପ୍ରକଳ୍ପ ଏବଂ ସବୁ ପ୍ରକାର ବିକାଶ, ଜୀବନ ଜୀବିକାର ବିକାଶ ଲାଗି ସହାୟକ ହେବା। ଏବଂ ଆମର ଏଇ ଯେନ୍ ଜଳ ପ୍ରକଳ୍ପରେ ଆଦିବାସୀମାନେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କୁ ବି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସହୃଦୟର ସହିତ ତାଙ୍କୁ ଦୟାପରବଶ ହେଇକରି ସୁନ୍ଦର ଭାବରେ ବୁଝେଇ ସୁଝେଇକରି ଜିଲ୍ଲାପାଳ ମାଧ୍ୟମରେ ବି ଏବଂ ଆମର 5T ଅଧ୍ୟକ୍ଷ ମହୋଦୟଙ୍କର ଜରିଆରେ ବି ବହୁତ ଯତ୍ନଶୀଳ ହେଇକରି ତାଙ୍କୁ ରିଲିଫ ଦେଇକରି, ରିହେବିଲିଟେସନ କରିକରି, ସୁନ୍ଦର ବ୍ୟବସ୍ଥା କରିକରି ଆଜି ଏ ଏତ୍କି ବଡ଼ ପ୍ରୋଜେକ୍ଟ ଲୋକାର୍ପଣ କରୁଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବଲାଙ୍ଗୀର ଜିଲ୍ଲାବାସୀ ତରଫରୁ, ସୋନପୁର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ। ଏବଂ ତାର ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ ବି ଏତେ ସୁନ୍ଦର ପଦକ୍ଷେପ ନେଲେ। କିଛି କମ୍ପ୍ଲେନ୍ ବି ହେଇଥିଲା, କିନ୍ତୁ ଆସିଲେ ଦିଲ୍ଲୀରୁ କୌଣସି ପ୍ରକାର ଅଭିଯୋଗର ସତ୍ୟତା ନେଇ ପାଇଲେ, ସେଟା ଫେକ୍ ଥିଲା, ଭେକ୍ ଥିଲା ବୋଲିକରି ସେମାନେ ନିଜେ କହିକରି ଗଲେ। ତ ଏଡ଼େ ସୁନ୍ଦର ଯୋଜନା ଏବଂ ଆମର ଏଥିରେ ଆଦିବାସୀମାନଙ୍କର ଜମି, ଜଲ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ହେବା, ଜୀବନ ଜୀବିକାର ସୁବିଧା ହେବା, ଆଦିବାସୀମାନେ ବହୁତ ଲାଭ ପାଇବେ। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିଛନ୍। ଏଥିରେ ଆମର 4 ଲକ୍ଷ ଆଦିବାସୀମାନେ ବହୁତ ଖୁସି ଯେ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା, ଜୀବନ ଜୀବିକାର ବିକାଶ, ଦେବାଦେବୀ ଧାର୍ମିକ ପୀଠର ବିକାଶ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ସବୁଥିର ସୁରକ୍ଷା, ପ୍ରୋତ୍ସାହନ ଏବଂ ମନ୍ଦିର ଗୁଡ଼ି ସବୁଥିର ନିର୍ମାଣ ଲାଗି, ମରାମତି ଲାଗି, ସୌନ୍ଦର୍ଯ୍ୟକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଛନ୍। ଆଦିବାସୀମାନଙ୍କୁ ଏତେ ଉପରକେ ନେଇଛନ୍, ଆଦିବାସୀମାନଙ୍କୁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍, ସେଥିର୍ଲାଗି ଆମର ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ତରଫରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛୁଁ, ଧନ୍ୟବାଦ ଜଣାଉଛୁଁ ଏବଂ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁଁ। ଏଇ ନୂଆ ବରଷରେ ଆମର ଖୁସିଟା ଆମେ ପ୍ରକଟ କରୁଛୁଁ। ସବୁ ଆଦିବାସୀମାନେ, ବିଶେଷ କରିକରି ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେନ୍ special development council, ଲୋୟର ସୁକତେଲ irrigation project ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, 5T school ଯୋଜନା, 5T college ଯୋଜନା, 5T hospital ଯୋଜନା ଏବଂ ସବୁଆଡ଼େ ଯେନ୍ ଚକାଚକ road, bridge, culvert, check dam, mega irrigation project ଯୋଜନା ଏବଂ ମିଶନ ଶକ୍ତିରେ ଆଗ ଆମର ଲୋକମାନେ ଅଠାରି ଋଣ ଆଣୁଥିଲେ, ସୁଧରେ ଋଣ ଆଣୁଥିଲେ, ବୁଡ଼ି ଯାଉଥିଲେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର SHG group ଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ ଯେନ୍ ଦଉଛନ୍, ଆମର ମହିଳାମାନଙ୍କର ଏବେ ସଶକ୍ତିକରଣ ହେଇଛି। ଏଇ କିଛି ଦିନ ତଲେ ଏବେ ଚାଲିଛେ ବି ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର କ୍ରୀଡ଼ାର ବିକାଶ ଲାଗି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ସଂସ୍କୃତି, କଲାର ବିକାଶ ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ତାଙ୍କର ଯେନ୍ ହିଡିନ୍ ଟ୍ୟାଲେଣ୍ଟ ଥିଲା, ଲୁକାୟିତ କଲା ପ୍ରତିଭା ଥିଲା, ସେଇଟା ଲୋକଲୋଚନକେ ଆସିଲା, ପ୍ରସ୍ଫୁଟିତ ହେଲା। ବଣର ମଲ୍ଲି ବଣରେ ସେଟା ସଢ଼ି ଯାଉଥିଲା, ଏବେ ସବୁ ବଣର ମଲ୍ଲି, ସେ ଆଦିବାସୀ ହଉ, ଦଲିତ ହଉ, ଗାଁର ଛାତ୍ରଛାତ୍ରୀ ସମସ୍ତେ ତାଙ୍କର football, volleyball, cricket, hockey, kho kho, kabaddi ପ୍ରଦର୍ଶନ କଲେ, ପୁରସ୍କାର ନେଲେ। ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ସବୁଥିରେ ସମସ୍ତେ ଏତେ ଖୁସି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଅଧ୍ୟକ୍ଷ 5Tଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ ଏବଂ ଆମେ ବି ଆମର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ପ୍ରଶଂସା କରୁଛୁଁ, ଧନ୍ୟବାଦ ଅର୍ପଣ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ। ଏବଂ ଇତାର ଦ୍ୱାରା ଆମର ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଆମର ଗରିବ ସମସ୍ୟା ଦୂର ହେବା, ଦାଦନ ଶ୍ରମିକ ସମସ୍ୟା ଦୂର ହେବା, ଚାଷୀର ସମସ୍ୟା ଦୂର ହେବା, ଚାଷୀ ଶ୍ରମିକ ସମସ୍ୟା ଦୂର ହେବା। ଆର୍ କିଏ ଦାଦନ ଖଟି ନି ଜନ ଚାଷବାସ କରବେ, ଚାଷୀ ଯେନ୍ତା ଲାଖେ ଚାଷୀ ଚାଷ କାମ କରବେ, 2 ଲାଖ ଚାଷୀ ଶ୍ରମିକ କାମ କରବେ, ଭୂତି ଦୁଃଖ କରବେ ଏବଂ ତାଙ୍କର ଜୀବନ ଜୀବିକାର ବିକାଶ ହେବା। ଯେନ୍ କଥା ଥିଲା ଚାଲ ବଢୁ ଯିମା ତାମିଲନାଡୁ, ଆଉ କିଏ ତାମିଲନାଡୁ କେ ନେଇ ଯାନ୍, ସବୁ ବଲାଙ୍ଗୀରରେ ଚାଷବାସ କରବେ, ସୋନପୁର ଜିଲ୍ଲାରେ ଚାଷବାସ କରବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ସାର୍। ଶବ୍ଦରେ ଅନେକ ଧନ୍ୟବାଦ ହେଲା। ଆପଣଙ୍କର ଜୋରଦାର କରତାଳି ଟିକେ ହଉ, ଜୋରଦାର ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, Honorable Member of Parliament, Balangir, ତାଙ୍କ ଅଭିଭାଷଣ ସ୍ୱଳ୍ପରେ ଦେବେ। Madam, please.
ଆଜି ଲୋୟର ସୁକତେଲ ପ୍ରକଳ୍ପର ଲୋକାର୍ପଣ ସମାରୋହରେ ଉପସ୍ଥିତ ଆମ ରାଜ୍ୟର ଯଶସ୍ୱୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ଚେୟାରମ୍ୟାନ 5T ଏବଂ ନବୀନ ଓଡ଼ିଶା, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକନି ସାହୁ ଜୀ, ମାନ୍ୟବର MLA Balangir, Loisingha, Patnagarh, chairman housing board, ଆମର ଆଡିସନାଲ ଚିଫ ସେକ୍ରେଟାରୀ ଏବଂ ବଲାଙ୍ଗୀରର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ અંଗ୍ରେଜୀ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ବଲାଙ୍ଗୀର ପାଇଁ ଗୋଟେ ଶୁଭ ଦିନ। ଲୋୟର ସୁକତେଲ ପ୍ରକଳ୍ପ, ଯାହାକୁ ବଲାଙ୍ଗୀରର ଜନସାଧାରଣ ବଲାଙ୍ଗୀରର ଜୀବନ ରେଖା ଆକାରରେ ମାନୁଛନ୍, ଇ ପ୍ରକଳ୍ପର ଶୁଭ 2001 ମସିହାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଦେଇଥିଲେ। ସେ ସମୟରେ ଇ ପ୍ରକଳ୍ପର କଷ୍ଟିଂ ଥିଲା 217 କୋଟି ଟଙ୍କା। AIBP ସ୍କିମ୍ରେ ଇନକ୍ଲୁଡ ହେଇଥିଲା ଏହି ପ୍ରକଳ୍ପ ଆଉ 2004-5 ମସିହା ତକ ସମ୍ପୂର୍ଣ୍ଣ ହେବାର ଥିଲା। ପରନ୍ତୁ ମୋର ପୂର୍ବ ବକ୍ତାମାନେ ବି କହିଛନ୍, ଅନେକ କାରଣରେ ଏହି ପ୍ରକଳ୍ପ ଟିକେ ଡିଲେ ହେଇଥିଲା ଏବଂ ଆଜି 2024 ମସିହାରେ 2723 କୋଟି ଟଙ୍କାର ଖର୍ଚ୍ଚ ପରେ ଡ୍ୟାମର କାମ ସମ୍ପୂର୍ଣ୍ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଜୀ ପ୍ରକଳ୍ପର ଉଦ୍ଘାଟନ ସମାରୋହ ପାଇଁ ଆଜି ଆମର ଜିଲ୍ଲାରେ ପଦାର୍ପଣ କରିଛନ୍। ମୁଇଁ ତାଙ୍କୁ ବଲାଙ୍ଗୀରର ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 1999, 1999 ମସିହାରେ ଆପଣମାନଙ୍କର ଆଶୀର୍ବାଦ ପାଇକରି ମୁଇଁ ଆପଣଙ୍କର ସାଂସଦ ଥିଲି। ସେ ସମୟରେ ରାଜ୍ୟ ସରକାର ଏବଂ ମୋର ନିବେଦନକୁ ସ୍ୱୀକାର କରି ପ୍ଲାନିଂ କମିଶନ ବଲାଙ୍ଗୀର ଜିଲ୍ଲାର ତିନିଟି ଇରିଗେସନ ପ୍ରୋଜେକ୍ଟ ସ୍ୱୀକାର କରିଥିଲେ। ଆମ ଜିଲ୍ଲାର ମରୁଡ଼ି ଏବଂ ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ ଏ ତିନିଟି ପ୍ରୋଜେକ୍ଟ ଲୋୟର ସୁକତେଲ, ଅପର ଲାନ୍ଥ ଏବଂ ଟିଟଲାଗଡ଼ ଫେଜ୍ 2। ଆଜି ଟିଟଲାଗଡ଼ ସହରର ଯେତିକି ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି, ସେଟା ଟିଟଲାଗଡ଼ ଫେଜ୍ 2 ପାଇଁ। ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ଅଟଲ ବିହାରୀ ଜୀ 15 ଅଗଷ୍ଟ 1999ରେ ଲାଲ କେଲାରୁ ଲୋୟର ସୁକତେଲ ପ୍ରକଳ୍ପର ଘୋଷଣା କରିଥିଲେ ଏବଂ ଆମ ଇରିଗେସନ ପ୍ରୋଜେକ୍ଟସ୍ ପାଇଁ ଅନୁମତି ଏବଂ ଅନୁଦାନ ପ୍ରଦାନ କରିଥିଲେ। ଏଇଟା ମୋର ପରମ ସୌଭାଗ୍ୟ କି ଇ ପ୍ରକଳ୍ପର ଆରମ୍ଭରେ ବି ମୁଇଁ ଆପଣଙ୍କର ଆଶୀର୍ବାଦ ପାଇକରି ଆପଣଙ୍କର ପ୍ରତିନିଧି ହିସାବରେ ସାଂସଦ ଥିଲି। ଆଉ ଆଜି ଯେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଇ ଡ୍ୟାମର ଉଦ୍ଘାଟନ କରୁଛନ୍, ଇ ଟାଇମରେ ବି ଆପଣଙ୍କର ଆଶୀର୍ବାଦ ପାଇଲା ପରେ ମୁଇଁ ବଲାଙ୍ଗୀରର ସାଂସଦ ଅଛି। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ମୁଇଁ ଆଜି ବଲାଙ୍ଗୀରର ଜନସାଧାରଣକୁ ତାଙ୍କର ଧୈର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ତାଙ୍କର ଅନେକ ଆନ୍ଦୋଳନ, ଜଳ ସତ୍ୟାଗ୍ରହ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହସ୍ତକ୍ଷେପ ପରେ ଇ ପ୍ରକଳ୍ପର କାମ ଯେନ୍ଟା ମଝିରେ ରୋକି ଯାଇଥିଲା, ସେଟା ଆଉ ଥରେ ଆରମ୍ଭ ହେଇଥିଲା। ମୁଁ ସବୁ ଇଞ୍ଜିନିୟର୍ସ, ଶ୍ରମିକ ଭାଇ ଭଉଣୀମାନଙ୍କୁ, ଜିଲ୍ଲା ପ୍ରଶାସନ, କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେହେତୁ ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟାରେ ଡ୍ୟାମର କାମ ସମ୍ପୂର୍ଣ୍ଣ ହେଇଛି। ଇ ପ୍ରକଳ୍ପ ଲାଗି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଜନସାଧାରଣ ଚାଷୀମାନେ ସମସ୍ତେ ଉପକୃତ ହେଇପାରିବେ। ଶେଷରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଅନୁରୋଧ କି ପ୍ରକଳ୍ପର ଯେତିକି କାମ ରହିଯାଇଛି ସେଟାକୁ କାଇଣ୍ଡଲି ଶୀଘ୍ର କମ୍ପ୍ଲିଟ କରାଇବେ, ବିସ୍ଥାପିତ ବନ୍ଧୁ ମାନଙ୍କର ଅସୁବିଧାର ସମାଧାନ କରାଇବେ। ଆଉ ଆମର ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ରେଲୱେ ଲାଇନ ର DPR Delhi ଯାଇଛି। ଆପଣ କାଇଣ୍ଡଲି ଯଦି ଜମି କମ୍ପୋନେଣ୍ଟକୁ ଫ୍ରି କରିବେ, ଯେନ୍ଟା ବରଗଡ଼ ନୂଆପଡ଼ା ରେଲୱେ ଲାଇନ ପାଇଁ ଆପଣ କରିଛନ୍, ତ ଆମର କଷ୍ଟ ବେନିଫିଟ ଆନାଲିସିସରେ ଏଇଟା ଭାଇବଲ ପ୍ରୋଜେକ୍ଟ ହେବା ଆଉ କେନ୍ଦ୍ର ସରକାର ଏଟାକୁ ଆକ୍ସେପ୍ଟ କରିପାରବା। ଲାଷ୍ଟଲି ମୋର ଆଶା କର୍ମୀ ଆଉ ଅଙ୍ଗନବାଡ଼ି ମା ମାନଙ୍କର ତରଫରେ ମୁଖ୍ୟମନ୍ତ୍ରୀ ଜୀ କୁ ବିନମ୍ର ନିବେଦନ, ତାଙ୍କର ଦରମା ବାବଦରେ ଯଦି ଆପଣ ଟିକେ ଚିନ୍ତା କରି କରି ବଢ଼ାଇବେ ତାଙ୍କର ଦରମା, ତ ସେମାନେ ବି ଭଲ ହିସାବରେ ତାଙ୍କର ଜୀବନ ବ୍ୟତୀତ କରିପାରିବେ, ତାଙ୍କର କର୍ତ୍ତବ୍ୟ ବି ଭଲ ହିସାବରେ ନିଭାଇ ପାରିବେ। ଆଉ ମୋର ଭାଇ ମୁକେଶ ମହାଲିଙ୍ଗ ଜୀ ତାଙ୍କର ରିକ୍ୱେଷ୍ଟ ଟେକ୍ସଟାଇଲ ପାର୍କ ବାବଦରେ, ସେଟାକୁ ମୁଇଁ ହାର୍ଟଲି ସପୋର୍ଟ କରୁଛି, କାହିଁକି ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ, ଦୁଇଟା ଜିଲ୍ଲାରେ ଆମର ବୁନାକାର ମାନଙ୍କର ସବୁବେଳେ ଏଇ ରିକ୍ୱେଷ୍ଟ ରହିଛି। ଆଉ ତାଙ୍କର ସୁବିଧା ପାଇଁ ମୁଇଁ ମୁଖ୍ୟମନ୍ତ୍ରୀ ଜୀ କୁ ରିକ୍ୱେଷ୍ଟ କରୁଛି କି ଏଟାକେ ଟିକେ ଧ୍ୟାନ ଦେବେ ଏଇ ରିକ୍ୱେଷ୍ଟକୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ବଲାଙ୍ଗୀର, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଲୋକଙ୍କ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, Honorable Minister, Health and Family Welfare, PA, ତାଙ୍କ ଶୁଭେଚ୍ଛା ରଖିବେ ସାର୍, ପ୍ଲିଜ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଓଡ଼ିଶାର ଜନମାନସର ନେତା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସମ୍ମାନିତ ସୁଧୀବୃନ୍ଦ, ମୁଁ ଆଜି ବହୁତ ଖୁସି ଯେ ଆମର ଅନଡିଭାଇଡେଡ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣ ଯେନ୍ ସପନଟା ଦେଖିଥିଲା, ଯେନ୍ ବିକାଶର ସପନଟା ଆମେ ଦେଖିଥିଲା, ଆଜି ସେଟା ସାକାର ହେଇଛି। ମୁଇଁ ପଢ଼ିଥିଲି ଗୋଟେ ପାଠ ଯେ ମଣିଷର ସ୍ୱପ୍ନ ସତ ହେଲା ବୋଲିକିରି, ଆଜି ଠିକ ସେନ୍ତା ଆମର ସବୁ ସ୍ୱପ୍ନ ଆଜି ସତ ହେଇଛି। ବଲାଙ୍ଗୀର ତ ପାଏନ୍ ପାଇବା ପାଇବା, ସୋନପୁର ବି ପାଏନ୍ ପାଇବା। ଏବଂ କେତେ ଖୁସିର କଥା ଯେ ଚାଷୀମାନେ ଯେନ୍ ପ୍ରଡକ୍ସନକେ ଦ୍ୱିଗୁଣିତ କରବାର୍ ଲାଗି ଚାହୁଁଥିଲେ, ଆଜି ସେଟା ସମ୍ଭବ ହେବା। ମୁଇଁ ଦେଖିଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ଏକ କରି ପରିଶ୍ରମ କରିଛନ୍। ସୁକତେଲ ଲାଗି ବହୁତ ଥର ମୁଇଁ ଡ୍ୟାମ୍ ସାଇଟ୍କି ବି ଆସିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ପରିଶ୍ରମ କରିଛନ୍। ଆଜି ଏଇଟା ତାଙ୍କର ଅବଦାନ ହେ। ଏବଂ ନିଶ୍ଚିତ ଭାବେ ଆମର ଅନଡିଭାଇଡେଡ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆଜି ମୁଇଁ ପ୍ରଣାମ ଜଣାଉଛେଁ, ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମ୍ର ଇନାଗୁରେସନ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ ପାଏନ୍ ଖଲ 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 ଯାଉଛେ ଡ୍ୟାମ୍ରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ କହୁଛେ ଆପଣମାନେ ଯାଇକି ଦେଖିପାରିବେ, ପାଏନ୍ ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡୁ ସେମୁଡୁ ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଠି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ।
କାମ ଚାଲୁ ଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପରେ ଆମେ ନିଶ୍ଚୟ ପାଣି ପାଇମା ଏବଂ ଚାଷୀ ହସବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍, ଓଡ଼ିଶାକେ ଉନ୍ନତ କରବା ଲାଗି, ନେକ୍ସଟ ଲେଭେଲକେ ନେବାର ଲାଗି ଚାହିଁଛନ୍। ଆଜି ଆର୍ଥିକ ପରିସ୍ଥିତି ଆମର 2000 ମସିହାରେ କାଣା ଥିଲା, 99 ମସିହାରେ କାଣା ଥିଲା, ଆର୍ ଆଜି କାଣା ଅଛି। ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଆର୍ଥିକ ଅବସ୍ଥାରେ, ଅର୍ଥନୀତିରେ ଆଜି ଓଡ଼ିଶା number 1 of the country ହେଇଛେ, ଭାରତବର୍ଷର ନମ୍ବର 1 ହେଇଛେ। ଯେତେ ବି ଅର୍ଥ ଲାଗବା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ। ଆଜି ମେଡିକାଲ କଲେଜ ଆମର ସାକାର ହେଇଛେ। ଆଉ ଗୋଟେ ସେଟା ବି ଆମର ସପନା ଥିଲା ଯେ ବହୁତ ଦିନର ସପନା ଆଜି ମେଡିକାଲ କଲେଜ ସାକାର ହେଇଛେ। ମୁଇଁ ନିଶ୍ଚିତ ଭାବେ ଆଶା କରମି ଆଗାମୀ ଦିନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ଲୋଗାନ ଦେଇଛନ୍, ପ୍ରତିଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସେହି ସ୍ଲୋଗାନ ସାକାର ହେବା ଏବଂ ପ୍ରତିଟି ଚାଷୀ, ମୂଲିଆ, ଗରିବ, ଖଟିଖିଆ ନିଶ୍ଚିତ ଭାବେ ପାଇବେ। ଆଉ ଗୋଟେ କଥା କହିମି, ମୁଇଁ ବେଶୀ ସମୟ ନାଇଁ ନିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ 4.5 କୋଟି ଜନତା ମୋର। ସେ ନାଇଁ କହିବାର ଅଧା ଲୋକ ମୋର ବୋଲିକି, 4.5 କୋଟି ଜନତା ମୋର। ଆଜି ଷ୍ଟେଜରୁ ପ୍ରମାଣିତ ହଉଛେ ଯେ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ଲୋକାନ, ସମସ୍ତଙ୍କର ଲାଗି ତାଙ୍କର ଆଦର ଅଛେ, ସତ୍କାର ଅଛେ, ସେବା ଅଛେ। ଜୀବନ ବ୍ୟାପୀ ସେ ସେବା ଦେଇଛନ୍ ଆମକୁ। ଏବଂ ନିଶ୍ଚିତ ଭାବେ ଆଜି ସୋନପୁର ଏବଂ ବଲାଙ୍ଗୀର ଭାଇ ଭାଇ ଆଜି ନିଶ୍ଚିତ ଭାବେ ଉନ୍ନତ ହେବା ଏବଂ ବହୁତ ଉନ୍ନତି। ଆଜି କହୁନ୍ ଆପଣ ମେଡିକାଲ କଲେଜ କହୁନ୍ କି ହରିଶଙ୍କର କହୁନ୍, ରୋଡ ରାସ୍ତା କହୁନ୍, ଯାହା ବ୍ରିଜ ଥିଲା, ଅଙ୍ଗ ନଦୀ ହଉ, ତେଲ ନଦୀ ହଉ, ସୁକତେଲ ନଦୀ ହଉ, ଇଫାଲ ବଲାଙ୍ଗୀର ଆରେ ଫାଲ ସୋନପୁର, ବ୍ରିଜ ଲାଗି ଆଉ ଜାଗା ନେନ, ସବୁ ବ୍ରିଜ ଭନ୍ନା ହେଇସାରିଲାନ। ବିକାଶକେ ସବୁବେଳେ ସ୍ୱାଗତ କରବାର ଅଭ୍ୟାସ ଆମେ ରଖମା। ନିଶ୍ଚିତ ଭାବେ ଆଜିର ସଭା ଗୋଟେ ଐତିହାସିକ ସଭା, ଏଇଟା ଇତିହାସରେ ଲିପିବଦ୍ଧ ହେଇକି ରହିବା ଏବଂ ନିଶ୍ଚିତ ଭାବେ ବିକାଶକେ ଆମେ ସ୍ୱାଗତ କର୍ମା। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍, ମୋର କନଷ୍ଟିଚୁଏନ୍ସିରୁ ବି ଆସିଛନ୍ ହଜାରେ ଲୋକ। ସଦେଇପାଲି ଠାନେ ରନ୍ଧା ଖନ୍ଦା ବସିଛି, ଆମର ପିଲାମାନେ ନିଜେ କରିଛନ୍। ଏବଂ ନିଶ୍ଚିତ ଭାବେ ଆଜି ଯାହା ବି ଜମା ହେଇଛୁ, ସବେ ସ୍ୱତଃପ୍ରତ ଭାବେ ଆସିଛୁ। ଚାଲି ଚାଲି ଆସିବାର ଲାଗି ଲୋକ ଦେଖିଛେ ମୁଇଁ ବାଟେ ଚାଲି ଚାଲି ଆସୁଥିଲେ ଏବଂ ନିଶ୍ଚିତ ଭାବେ ଆଜି ସଭା ସଫଳ ହେଇଛେ। ସମସ୍ତଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂତନ ଓଡ଼ିଶା, ନବୀନ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯେମିତି କହିଲେ, ଫ୍ୟୁଚରିଷ୍ଟିକ ଭବିଷ୍ୟତକୁ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ଆମ ଓଡ଼ିଶାବାସୀଙ୍କୁ ଭବିଷ୍ୟତକୁ ନେଇକି ଯିବା ପାଇଁ ସବୁବେଳେ ସେ ତତ୍ପର। ସେଇ କଥାକୁ ନେଇ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ, Honorable Minister, Water Resources, C&T, to kindly address us. Ma'am, please.
ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁଣି। ଆଜି ନୂତନ ଓଡ଼ିଶା, ନବୀନ ଓଡ଼ିଶା ଆଉ ନୂଆ ବର୍ଷ ଅବସରରେ ଆପଣମାନେ ଜାଣିଥିବେ ସେଇ ନୂଆ ସକାଳ ବଲାଙ୍ଗୀର ଜିଲ୍ଲା ଲାଗି। ଆଜି ସେଇ ଅବସରରେ ଲୋୟର ସୁକତେଲ ଭଳି ଯେଉଁ ପ୍ରୋଜେକ୍ଟ, ଆମେ ତ ଜାଣିଛୁ ତାର ନାଁ ଲୋୟର ସୁକତେଲ, କିନ୍ତୁ ମୁଇଁ ଭାବୁଛି ସେ ବଲାଙ୍ଗୀର ଲାଗି ଲୋୟର ସୁକତେଲ ନାହିଁ, ସୁଖର ସୁକତେଲ ଆମର ଲାଗି ଆଣିଦେଇଛି ସମ୍ଭାବନା। ସେଇ ସମ୍ଭାବନାକୁ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଇନାଗୁରେସନ କରାଯାଉଛି, ସେଇ ସଭାର ଆଜି ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ, ଆଉ ଯାହାଙ୍କ ଲାଗି ଚାତକ ପରି ଚାହିଁ ରହିଥିବା ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଜନସାଧାରଣ ମାନେ ଆଜି ଦୀର୍ଘ 23 ବର୍ଷ ଧରି ସଂଘର୍ଷ କରିଥିଲେ, ସେଇ ସଂଘର୍ଷକୁ ବରଦାନ କରିଛନ୍। ଆଉ ସେଇ ଚାତକ ପରି ଚାହିଁ ରହିଥିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଲୋୟର ସୁକତେଲ ପ୍ରକଳ୍ପ ଆଜି ଇନାଗୁରେସନ ହେବାକୁ ଯାଉଛି। ସେଥିରେ ସାମିଲ ଥିବା ଜିଲ୍ଲାରୁ ଆସିଥିବା ସମସ୍ତ ମା ଭଉଣୀ ଗୁରୁଜନ ମାନେ, ପ୍ରେସ୍ ମିଡିଆ ଭାଇମାନେ ଆଉ ଜଳ ସମ୍ପଦର ସମସ୍ତ ଅଧିକାରୀମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଏ ସୁଯୋଗ ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲା ଲାଗି କେବଳ ଏଇଟା ଜୀବନ ରେଖା ନୁହଁ, ଆଜି ସେଇ ଜୀବନ ରେଖା ଜୀବନ ପାଇଛି, ନୂଆ ଜୀବନ ନୂଆ ସକାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କୁହାଯାଏ ଯେ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଯୋଗ ଲାଗି ଆଜି ଯେଉଁଭଳି ଭାବରେ ସେ ସୁଯୋଗ ତିଆରି କରିଛନ୍। ଆପଣମାନେ ଜାଣିଥିବେ ଯେ ଆଜି ଏ ଲୋୟର ସୁକତେଲ ପ୍ରୋଜେକ୍ଟ କେବଳ ଗୋଟେ ଆମ ଲାଗି ପ୍ରୋଜେକ୍ଟ ନୁହଁ, ଏ ଆମ ମନରେ ଯେନ୍ ସମ୍ଭାବନା ଆଣିଛି, ଯେନ୍ ଆମକୁ ଯେଉଁ ସ୍ୱପ୍ନ ଦେଖେଇଛି, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ଆଜି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତକରଣ ଆପଣମାନେ ଜାଣିଥିବେ, ସେ ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ଅନୁଷ୍ଠାନ ହଉ, ଶିକ୍ଷା କ୍ଷେତ୍ର ହଉ, ହସ୍ପିଟାଲ ହଉ, ସେଇ ରୂପାନ୍ତରକରଣର କାର୍ଯ୍ୟକ୍ରମକୁ ମଙ୍ଗ ଧରିଥିବା ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବଲାଙ୍ଗୀର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦଉଛି। କାହିଁକି ନା ହେଇପାରେ ଦୀର୍ଘ 23 ବର୍ଷର ପ୍ରୋଜେକ୍ଟ ଲୋୟର ସୁକତେଲ, କିନ୍ତୁ ଆଜି ଯଦି ସେଇ 2021ରୁ ଆଜି ଯଦି ତାକୁ ରୂପାନ୍ତକରଣ କ୍ଷେତ୍ରରେ ଆଗକୁ ନେଇ ଯେଉଁଭଳି ଭାବରେ ଯେତେବେଳେ ଜିଲ୍ଲା ଗସ୍ତରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଦେଖିଥିଲୁ ଏଇ ଲୋୟର ସୁକତେଲ ପାଣିକି ମୁଣ୍ଡରେ ମାରି ସେ ଶପଥ ନେଇଥିଲେ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ପାଣି ଆମର ଚାଷୀ ଭାଇମାନଙ୍କ ଲାଗି ସମର୍ପିତ ହେବ। ଆଜି ସେଇ ପ୍ରୋଜେକ୍ଟର ଇନାଗୁରେସନ। ମୁଇଁ ଗୋଟିଏ କଥା କହିବି, ବିକାଶକୁ ବିରୋଧ କାହିଁକି? ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରୁଛନ୍, ବିକାଶ ପୁରୁଷ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥାରେ କୁହାଯାଏ ଯେ ଫମ୍ପା ମାଠିଆର ଆବାଜ ବେଶୀ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯଦି ଫଳନ୍ତି ଗଛ ଥାଏ ତାହେଲେ ସେ ଫଳନ୍ତି ଗଛକୁ ନମ୍ର କୁହାଯାଏ। କାହିଁକି ନା ଗଛରେ ଯେତେ ଫଳ ଫଳେ, ଯେତେ ପଥର ମାଡ଼ ହୁଏ, କାହିଁକି ନା ସେ ଗଛକୁ ସହିବା ଲାଗି ପଡ଼େ। ସେଇ ଗଛ ହଉଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଆଶୀର୍ବାଦରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରତି କ୍ଷେତ୍ରରେ ଉନ୍ନତି କରିଛି। ଆଜି ଏଇ ଜିଲ୍ଲାରେ ମେଡିକାଲ କଲେଜ, ଆଜି ଏଇ ଜିଲ୍ଲାରେ ବିଭିନ୍ନ ଉନ୍ନତି, ଆଜି ରାସ୍ତାଘାଟର ଉନ୍ନତି ହଉ, କେବଳ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ ବଲାଙ୍ଗୀରର କି ପାଟନାଗଡ଼ କି ଆଜି ଲୋଇସିଙ୍ଗାକୁ ପାଣି ଦବନି, ଆଜି ବିଭିନ୍ନ ଆମର ଅଞ୍ଚଳକୁ ଯେଉଁଭଳି ଭାବରେ ଆଜି ବ୍ୟାରେଜ ଭଳି ଗୋଟେ ଉନ୍ନତ ମାନର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା ବ୍ୟାରେଜ 100 କୋଟିରୁ ଉର୍ଦ୍ଧ୍ୱ। ଆଜି ମୁଇଁ ତ ଅନୁରୋଧ କରିଥିଲି ଗୋଟିଏ ପ୍ରୋଜେକ୍ଟ ପାଇଁ, ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱପ୍ନ ଯେଉଁଭଳି ଭାବରେ ସେ ଚାହିଁଛନ୍ ଯେ ଆମର ଜିଲ୍ଲା କୋଉଭଳି ଭାବରେ ଚାଷୀଟେ ସମୃଦ୍ଧ ହେବ, ଉନ୍ନତ ହେବ, କୋଉଭଳି ଭାବରେ ଭଲ ଚାଷ କରି ସେ ନିଜର ପରିବାରକୁ ସେ ସ୍ୱଚ୍ଛଳ ଭାବରେ ଉନ୍ନତି କରିପାରିବ। ଆଜି ପଥରଲା ପ୍ରୋଜେକ୍ଟ ହଉ, କୁକେଡ଼ମାଲ ହଉ, ଆଜି ସୋନଗଡ଼ ପ୍ରୋଜେକ୍ଟ ହଉ, ଆଜି ଅପରଲାନ୍ଥ ପ୍ରୋଜେକ୍ଟ ହଉ, ଆଜି ପ୍ରଭୁ ମା ସମଲେଇଙ୍କ ମନ୍ଦିରର ଉନ୍ନତି ହଉ, ଆଜି ଯଦି ଉନ୍ନତି ହେଇପାରିଛି ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି। ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ, ଆସନ୍ତୁ ଆଜି ସେଇ ନୂଆ ବର୍ଷ 2024, ପ୍ରତ୍ୟେକ ବର୍ଷ ନୂଆ ସକାଳ ଆଣେ, କିନ୍ତୁ ଏ 2024 ବଲାଙ୍ଗୀର ଜିଲ୍ଲାକୁ ସେଇ ନୂଆ ଉନ୍ମାଦନା ଦେବ, ନୂଆ ସକାଳ ଯେଉଁଭଳି ଭାବରେ ଚାଷୀ ମନରେ ହସ ଭରିବ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ ଯେ ଆମେ ଦେଖିଛୁ ଆମର ପାଖର ଜିଲ୍ଲା କଳାହାଣ୍ଡି ଜିଲ୍ଲା, ଯେନ୍ ଜିଲ୍ଲାରେ ଦିନେ ଭୋକର ଭୂଗୋଳ ଥିଲା, ଆଜି ସେଇ ଜିଲ୍ଲାର ଧାନ ପ୍ରଡକ୍ସନ ହେଇ ଆଜି ରାଜ୍ୟ ବାହାରକୁ ଯାଉଛି। ଆଉ ଆଗାମୀ ସମୟ ଆସିବ, ଆଉ ଯେତେବେଳେ ପ୍ରତ୍ୟେକ ପ୍ରୋଜେକ୍ଟ କମ୍ପ୍ଲିଟ ହେବ, ଆମର ବଲାଙ୍ଗୀର ଜିଲ୍ଲା ମଧ୍ୟ ଆମ ରାଜ୍ୟକୁ ଆଉ ରାଜ୍ୟ ବାହାରକୁ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆଗକୁ ବଢ଼େଇବ। ଏତେ ଆଶୀର୍ବାଦ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଶା ରଖିବି ଏଇଭଳି ଭାବରେ ତାଙ୍କର ଆଶୀର୍ବାଦ ଆମର ବଲାଙ୍ଗୀର ଜିଲ୍ଲା ପ୍ରତି ରହୁ, ଆମମାନଙ୍କର ଏଇ ଲକ୍ଷ୍ୟକୁ ଆମେ ନେଇ ପୂରଣ କରୁ। ଆସନ୍ତୁ ସମସ୍ତେ ମିଶି ଗଢ଼ିବା ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ଗତିଶୀଳ ଓଡ଼ିଶା, ଯେଉଁ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରି ଦେଖିଛନ୍। ଆଉ ସେଇ ରୂପାନ୍ତକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଧ୍ୟକ୍ଷ 5T ଆସିଥିଲେ, ଆପଣମାନେ ଜାଣିଛନ୍।
କୋଉଭଳି ଭାବରେ ମାତ୍ର 7 ଦିନ ଭିତରେ ପ୍ରୋଜେକ୍ଟ ସବୁ ଅନୁମୋଦନ କରିଥିଲେ। ଏ ହେଉଛନ୍ତି ବିକାଶ ପୁରୁଷ। ତେଣୁ ବିରୋଧ ନ କରି ବିକାଶକୁ ଆମେ ଦେଖିବା। ରାଜନୀତିର ଉର୍ଦ୍ଧ୍ୱରୁ ରହି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍, ସେଇ ବିକାଶକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଆଉ ବଲାଙ୍ଗୀରକୁ ଗୋଟେ ଶ୍ରେଷ୍ଠ ଜିଲ୍ଲା ଭାବରେ ଆମେ ପରିଣତ କରିବା। ଏତିକି କହିବାକୁ ସୁଯୋଗ ଦିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏହି ହୃଦୟସ୍ପର୍ଶୀ ଅଭିଭାଷଣ ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ସମୟ ଆସିଯାଇଛି ଯାହା ପାଇଁ ବଲାଙ୍ଗୀର ଜିଲ୍ଲା ଅନେକ ସମୟ ଧରି ବହୁତ ପ୍ରତୀକ୍ଷିତ ତରିକା ସେ ୱେଟ୍ କରିଥିଲେ କି କେତେବେଳେ ଆପଣଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେବେ। ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ଡ୍ରିପ୍ ଆଣ୍ଡ ସ୍ପ୍ରିଙ୍କଲର ଟେକ୍ନୋଲୋଜି ସହିତ 80,000 ଚାଷୀମାନେ ଉପକୃତ ହେବେ, 70,000 ଲୋକମାନେ ପିଇବା ପାଣି ପାଇବେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ କରତାଳି ସହ ସ୍ୱାଗତ କରିବେ, ଅନୁରୋଧ କରିବେ, ଭଲ ପାଇବା ଦେଇ ଅନୁରୋଧ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏଇ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟକୁ ଆପଣ ସମସ୍ତଙ୍କୁ ଲୋକାର୍ପିତ କରିବା ପାଇଁ। ଦର୍ଶକ ବନ୍ଧୁ, 1 ଲକ୍ଷ ଏକର ଜମିକୁ ଏଇ ଡ୍ୟାମ ଜଳସେଚନ ଯୋଗାଇ ଦେବ, ଇରିଗେସନ ଯୋଗାଇ ଦେବ। ଏବଂ ଏଇ ସମୟକୁ ଅନେକ ବର୍ଷ ଧରି ବଲାଙ୍ଗୀରବାସୀ, ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏଇ ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ। ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଦୁଇ ହାତ ଉପରକୁ ହବା ଦରକାର, ସମସ୍ତଙ୍କ ଦୁଇ ହାତ ଉପରକୁ ହବା ଦରକାର, ମା ମାଉସୀ ମାନଙ୍କର କରତାଳିର କମ୍ପନ ସୃଷ୍ଟି ହବା ଦରକାର। ଏବଂ ଏଥିସହ ଆଜି ଯେ କେବଳ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି ତା ନୁହଁ, ତା ସହିତ 69ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଉଛି 305 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କର ଜୋରଦାର କରତାଳି ହେବା ଦରକାର। ଆଜ୍ଞା, ଆପଣମାନଙ୍କର ଯଦି ଅନୁରୋଧ କରିବି, ଆପଣମାନେ ଗୋଟିଏ ଜୋରଦାର କରତାଳି ଦେଇ ଅନୁରୋଧ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାକ୍ୟ, ତାଙ୍କ ଶବ୍ଦ ସହ ଆମ ମାର୍ଗଦର୍ଶନ କରିବା ପାଇଁ। ଆପଣଙ୍କ କରତାଳିର ଧ୍ୱନି ଆଜ୍ଞା ବନ୍ଦ ହବା କଥା ନୁହଁ।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟେଶ୍ୱରୀ। ବଲାଙ୍ଗୀର ମୋର ପ୍ରିୟ ଭାଇ और बहन ମାନେ ଜୁହାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଷ୍ଟେଟ ହାଉସିଂ ବୋର୍ଡ, ନୂଆ ବଛର ଥି ତୁମକୁ ଶୁଭକାମନା। ଆଏଜ ଆମ ଲାଗି ଖୁସି ଆଉ ସ୍ୱପ୍ନକେ ସାକାର କରବାର ଦିନ ଆଏ। ନୂଆ ବର୍ଷରେ ମୋର ପ୍ରଥମ ଭିଜିଟ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋୟର ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ବିକାଶରେ ନୂଆ ଯୁଗ ଆଣିବ। 5T ଇନିସିଏଟିଭରେ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କାମ ସ୍ପିଡ ଅପ୍ କରାଯାଇଛି, ଯାହାଦ୍ୱାରା ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିଛି ଏବଂ ଆମେ 3.64 ଲାଖ ଏକର ଅଧିକ ଜମିକୁ ପାଣି ଦେବାକୁ ସଫଳ ହୋଇଛୁ। ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବଲାଙ୍ଗୀରର ବିକାଶ ପାଇଁ ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ। ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଅନେକ କାମକୁ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି, ଟୁରିଜମର ଉନ୍ନତି, କମ୍ୟୁନିକେସନର ଉନ୍ନତି, ସ୍ପୋର୍ଟସର ଉନ୍ନତି ସହିତ ହେରିଟେଜର ବିକାଶ ଓ ସୁରକ୍ଷା ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହେଲା। 5T chairman ମୋ ନିର୍ଦ୍ଦେଶରେ ଅଗଷ୍ଟ ମାସରେ ଆସିଥିଲେ, ଆପଣମାନଙ୍କୁ ଭେଟିଥିଲେ, ଆପଣମାନଙ୍କ ସହିତ ବିକାଶ କାମନା ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କ ଓପିନିଅନକୁ ସମ୍ମାନ ଜଣାଇ ଆମେ କାମ କରୁଛୁ। ବଲାଙ୍ଗୀରରେ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ଆଶୀର୍ବାଦ ସ୍ୱରୂପ, ତାଙ୍କ ଦିଗ୍ଦର୍ଶନ, ତାଙ୍କ ମାର୍ଗଦର୍ଶନ ପାଇଁ। ଅନୁରୋଧ କରିବି ଆମ Honourable Collector cum District Magistrate Shri Chanchal Rana ସରଙ୍କୁ କି ତାଙ୍କ ଧନ୍ୟବାଦ ଅର୍ପଣ କରିବେ ସାର୍, ପ୍ଲିଜ।
ସମସ୍ତଙ୍କେ ଜୁହାର। ନୂଆ ବରଷରେ ଆଏଜ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିକରି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ ଅନ୍ୟ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛେ। ମୁଇଁ ଧନ୍ୟବାଦ ଦେଉଛେ ଚେୟାରମ୍ୟାନ 5T ସରଙ୍କୁ, ଯାଙ୍କର କଣ୍ଟିନ୍ୟୁଅସ୍ ସୁପରଭିଜନ ଲାଗି ଏହି ପ୍ରକଳ୍ପ ଆଜି 5T ରେ ସମ୍ପୂର୍ଣ୍ଣ ହୋଇପାରିଛେ। ତାର ସାଙ୍ଗେ ଏଠାନେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, DC madam, PRI members, print ଓ ଇଲେକ୍ଟ୍ରୋନିକ ମିଡିଆ ଏବଂ ବଲାଙ୍ଗୀରର ଭାଇ ବହେନ ମାନଙ୍କୁ ଧନ୍ୟବାଦ ଦେଉଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଅନେକ ସମୟ ଧରି ଆପଣ ଯୋଉ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆସିଯାଇଛି। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ, ଇରିଗେସନ project Balangir ଜିଲ୍ଲାରେ ଲୋକାର୍ପିତ କରିସାରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଅନୁରୋଧ କରିବି, ଦୁଇ ହାତ ଟିକେ ଉପରକୁ କରିବେ। ଏତେ ଶୁଭ ଦିନରେ ମୋ ସହିତ ଆଉ ଥରେ କହିବେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏବେ ଦୁଇ ହାତରେ ଜୋରଦାର କରତାଳି ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା। ଆଜିର ଏହି ସଭାରେ, ଆଜିର ଏହି କାର୍ଯ୍ୟକ୍ରମରେ ଆସି ବଲାଙ୍ଗୀର ମାଟିକୁ, ବଲାଙ୍ଗୀର ଜିଲ୍ଲାକୁ ନବବର୍ଷ ଉପଲକ୍ଷେ ଗୋଟିଏ ବହୁତ ବଡ଼ ଭେଟି ଦେଇ ସାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ହେଇଛି ବଲାଙ୍ଗୀରବାସୀଙ୍କ ଦୀର୍ଘ 23 ବର୍ଷର ସ୍ୱପ୍ନ ଏବଂ ନୂଆ ବର୍ଷରେ ବଲାଙ୍ଗୀରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଏହି ଭେଟି ଦେଇଛନ୍ତି। ଲୋକାର୍ପଣ ସରିଛି ଲୋୟର ସୁକତେଲ ପ୍ରକଳ୍ପର। ଆପଣ ଦେଖୁଥିଲେ ଏହାର ସିଧାସଳଖ ଚିତ୍ର। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ ତା ସହିତ 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପଗୁଡ଼ିକର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନର ଆଜି କାର୍ଯ୍ୟକ୍ରମ ରହିଥିଲା। ଆଜି ପ୍ରଥମ ବ୍ଲକ ରହିଛି ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ସିଧା ଲୋୟର ସୁକତେଲ କଣ୍ଟ୍ରୋଲ ରୁମ୍କୁ ଯାଇଥିଲେ, ପ୍ରକଳ୍ପର କାର୍ଯ୍ୟକାରିତାର ଡେମୋ ଦେଖିଥିଲେ। ସେଠାରେ ଆପଣମାନେ ଦେଖିଥିବେ, ଟିକିନିଖି କରି ଯାଞ୍ଚ କରିଥିଲେ କେମିତି ପୁରା ପ୍ରକଳ୍ପ କାର୍ଯ୍ୟକାରୀ ହେବ, କେମିତି ଫାଇଦା ପାଇପାରିବେ ସେଠାକାର ଚାଷୀ ଏବଂ ସାଧାରଣ ଲୋକେ, ଏସବୁର ଟିକିନିଖି ଯାଞ୍ଚ ବି କରିଥିଲେ। କେମିତି ପ୍ରକଳ୍ପ କାର୍ଯ୍ୟକାରିତା ରହିବ ଏସବୁକୁ ମଧ୍ୟ ବୁଝି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରେ ସମାବେଶ ସ୍ଥଳକୁ ଯାଇଥିଲେ ଏବଂ ସେଠାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଲୋୟର ସୁକତେଲ ପ୍ରକଳ୍ପ ସହିତ ଅନ୍ୟ ପ୍ରକଳ୍ପଗୁଡ଼ିକର ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। 1999 ମସିହାରୁ ଲୋୟର ସୁକତେଲ ପ୍ରକଳ୍ପକୁ ଆଶା କରି ରହିଥିଲେ ସେଠାକାର ଲୋକେ ଏବଂ ବିସ୍ଥାପନ।